ନମସ୍କାର, ସ୍ୱାଗତ କରୁଛି ଓଡ଼ିଶା ଭିଜନ ଟିଭିକୁ। ମୁଁ ଧନଞ୍ଜୟ। ଗତକାଲି ଅକ୍ଟୋବର 23 ତାରିଖ ଓଡ଼ିଶା ଭିଜନ ଟିଭିର ସାମ୍ବାଦିକ ସମ୍ମିଳନୀ ଓ ବନ୍ଧୁ ମିଳନ ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସାମ୍ବାଦିକମାନଙ୍କର ବିକାଶ ଉପଲକ୍ଷେ ବହୁତ ଆଲୋଚନା ହୋଇଥିଲା ଏବଂ ବହୁ ସଂଖ୍ୟକରେ ସାମ୍ବାଦିକମାନେ ବି ଯୋଗ ଦେଇଥିଲେ।
Welcome you all for this auspicious occasion. ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଆମ ଓଡ଼ିଶା ଭିଜନ ଟିଭି ଚ୍ୟାନେଲର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୋମନାଥ ପଟ୍ଟନାୟକଙ୍କୁ, ସିଏ ଆସି ନିଜର ଆସନ ଅଳଙ୍କୃତ କରିବେ। ମୁଁ ଅନୁରୋଧ କରିବି ଓଡ଼ିଶା ଭିଜନ ଟିଭିର ଚିଫ୍ ଏଡିଟର ତଥା ଆଜିର ଏହି ସଭାର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରମୋଦ କୁମାର ସେଠୀ, ସେ ନିଜେ ଆସି ତାଙ୍କର ଆସନ ଅଳଙ୍କୃତ କରିବେ। ଅନୁରୋଧ କରିବି ମାଲକାନଗିରି ଜିଲ୍ଲା ସମାଜସେବୀ ଉତ୍ତମ ମଲ୍ଲିକ, ସେ ଆସି ନିଜର ଆସନ ଅଳଙ୍କୃତ କରିବେ। ମୁଁ ଅନୁରୋଧ କରୁଛି ଆମର ସମାଜସେବୀ ତଥା ଜଣେ ବିଶିଷ୍ଟ ସଂଗଠକ ମାନବେନ୍ଦ୍ର ମିଶ୍ରା ମହୋଦୟଙ୍କୁ, ସିଏ ଆସି ନିଜର ଆସନ ଅଳଙ୍କୃତ କରିବେ। ଅନୁରୋଧ କରୁଛି ଆମର ଯେଉଁ ଓଡ଼ିଶା ଭିଜନ ଟିଭିର ସିଇଓ ନେହା ସିଂ, ତାଙ୍କ ଆସନ ଅଳଙ୍କୃତ କରିବେ। ଆସନ ଅଳଙ୍କୃତ କରିବେ। ସିଏ ଜଣେ ଆମର ସିନିୟର ରିପୋର୍ଟର ଭାବରେ। ଆଜିର ଯେଉଁ ବୈଠକ, ଯେଉଁ ସାମ୍ବାଦିକ ସମ୍ମିଳନୀ ଓଡ଼ିଶା ଭିଜନ ଟିଭିର, ଏହାର ଗୋଟେ ଉଦ୍ଦେଶ୍ୟ ରହିଛି। ଆମେ ଦୀର୍ଘ ଦିନ ଧରି କହି ଆସୁଥିଲେ ଯେ ଆମେ ଚ୍ୟାନେଲଟାକୁ ସ୍ୟାଟେଲାଇଟ୍ କରିବା, ଚିନ୍ତା କରୁଥିଲେ, କିନ୍ତୁ ହେଇପାରୁନଥିଲା। କିନ୍ତୁ ଆଜି ବହୁତ ଖୁସି ଲାଗୁଛି ମୋତେ ଏ ହଲଟା ଭର୍ତ୍ତି ଦେଖିକି। ହୁଏତ ବିଶେଷ ଜଣ ଆସିପାରିନଥିବେ, ଏ ବର୍ଷା ଯୋଗୁରୁ, କୌଣସି କାରଣ ଯୋଗୁରୁ ଆସିପାରିନଥିବେ, କିନ୍ତୁ ଯାହା ହଉ ଦୂର ଦୂରାନ୍ତରୁ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆଜିର ଏହି ଉଦ୍ଦେଶ୍ୟ କେବଳ ବିକାଶ, ଓଡ଼ିଶା ଭିଜନ ଟିଭିଟାକୁ ଆମେ କେମିତି ଆଗକୁ ନେବା, ଓଡ଼ିଶା ଭିଜନ ଟିଭି ଯେ ଘରେ ଘରେ ମାନେ ସମସ୍ତେ ଦେଖିପାରିବେ ଯେ ଓଡ଼ିଶା ଭିଜନ ଟିଭି କ'ଣ, ଏଇ ଉଦ୍ଦେଶ୍ୟ ନେଇକି ଆଜିର ପ୍ରୋଗ୍ରାମଟା। ତେଣୁକରି ମୁଁ ବେଶୀ କିଛି କହିବାକୁ ଚାହିଁବିନି। ଆଉ ଆମକୁ ତ ଏଠି 2ଟା ପର୍ଯ୍ୟନ୍ତ ଟାଇମିଂ ଦିଆଯାଇଛି, 2ଟା ସୁଦ୍ଧା ଆମକୁ ସାରିବାକୁ ପଡ଼ିବ। ତେଣୁକରି ସଂକ୍ଷେପରେ ସରାଇବା। ମାଲକାନଗିରି ଜିଲ୍ଲା ସମାଜସେବୀ ଉତ୍ତମ ମଲ୍ଲିକ, ସିଏ କେବଳ ଓଡ଼ିଶାରେ ନୁହନ୍ତି, ଅଲ୍ ଓଭର ଇଣ୍ଡିଆରେ ପରିଚିତ। ଆପଣମାନେ ବି ଜାଣିଥିବେ, ନାଁ ଶୁଣିଥିବେ। ତ ବିଶେଷ କିଛି କହିବିନି। ଆଉ ତାଙ୍କୁ ସ୍ୱପ୍ନା ମ୍ୟାଡ଼ାମ ଆପଣ ଆସି ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା କରିବେ। ଆମର ଚିଫ୍ ଏଡିଟର ତଥା ଆଜିକାର ସଭାର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରମୋଦ କୁମାର ସେଠୀଙ୍କୁ ସ୍ୱପ୍ନା ମ୍ୟାଡ଼ାମ ଆପଣ ଆସି ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା କରିବେ। ତତ୍ସଙ୍ଗେ ସଙ୍ଗେ ଆମର ଯୋଉ ସିଇଓ ଅଛନ୍ତି ଓଡ଼ିଶା ଭିଜନ ଟିଭିର ନେହା ମ୍ୟାଡ଼ାମ ସମ୍ବର୍ଦ୍ଧନା କରିବେ। ତତ୍ସଙ୍ଗେ ସଙ୍ଗେ ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି କୁମାର ବାବୁଲି, ସପନା ମ୍ୟାଡ଼ାମ ତାଙ୍କୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା କରିବେ। ମୁଁ ଚିହ୍ନିନି ତ ମାଉଥଟା କହୁଛି, ଯିଏ ଯାହାର ପରିଚୟଟା ସମସ୍ତେ ସମସ୍ତଙ୍କର ଦେବେ।
ଟିଭିର ରାଜ୍ୟ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ସମ୍ମାନୀୟ ଅତିଥିମାନଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ପ୍ରଣାମ ଜଣାଉଛି ମୋର ସମସ୍ତ ସାମ୍ବାଦିକ ବନ୍ଧୁମାନେ। ସବୁକାଳେ ସ୍ୱାଧୀନତାର ନିଃସର୍ତ୍ତ ବିଶ୍ୱାସ ରଖୁଥିବା ଏବଂ ଓଡ଼ିଶା ଟିଭି ଭିଜନ ଟିଭିକୁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବା ସ୍ୱପ୍ନ ଦେଖୁଥିବା ସମସ୍ତ ସାମ୍ବାଦିକଙ୍କୁ ସ୍ୱାଗତ କରୁଛି। ମୁଁ ଅକ୍ଷୟ ବ୍ରହ୍ମ, ଟାଙ୍ଗୀ ଚୌଦ୍ୱାର ବ୍ଲକ, କଟକ ଜିଲ୍ଲାରେ ଅଛି। ସମସ୍ତଙ୍କୁ ସ୍ୱାଗତ କରୁଛି।
As far as this auspicious moment is concerned. At the same time, I would like to congratulate you all to become the part and parcel and the pivotal point of Odisha Vision TV. ଆଜିର ଏ ଶୁଭ ସକାଳେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଚିନ୍ତା କରିଥିଲୁ, କିନ୍ତୁ କିଛି କାରଣବଶତଃ ଆମର କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ବା ଆରମ୍ଭ କରିବା ପାଇଁ କିଛିଟା ବିଳମ୍ବ ହେଇଛି। ଆମେ ଅଧିକା ସମୟ ଆମ ହାତରେ ନାହିଁ, ଆଉ ଅନ୍ତତଃ 1.5-2 ଘଣ୍ଟା ଭିତରେ ଆମର କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ପଡ଼ିବ। ତେବେ ଆଜି ଯେତେବେଳେ ଆମେ ଗୋଟେ ଏକାଠି ହେଇଛେ, ଆପଣମାନଙ୍କ ଭିତରୁ କିଛି ଆଗରୁ ଅଭିଜ୍ଞତାପୂର୍ଣ୍ଣ ନିଶ୍ଚୟ ଅଛନ୍ତି, କିଛି ନୂତନ ଭାବେ ଏ ଦିଗରେ ଅଗ୍ରସର ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଗୋଟେ ସାମ୍ବାଦିକତା ଜୀବନରେ ଆପଣ କୋଉଭଳି ନିର୍ଭୀକତା ଅବଲମ୍ବନ କରିବେ, କିଭଳି ଦୃଢ଼ତା ପ୍ରକାଶ କରିବେ ଏବଂ କୋଉଭଳି କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ, ସେଇଟା ଆପଣଙ୍କ ଦୂରଦୃଷ୍ଟି ଉପରେ ନିର୍ଭର କରୁଛି। ତେବେ ଆମେ ଆପଣଙ୍କୁ ଏ ସମ୍ବନ୍ଧରେ କିଛି କହିବା ପାଇଁ ଚାହିଁବୁ। ସେଗୁଡ଼ା ଏଇଆ କି ଆପଣ କେବେ ହେଲେ ନିଜକୁ ଏକା ବା ଅସହାୟ ମନେ କରିବେ। ଓଡ଼ିଶା ଭିଜନ ଟିଭି ର ସମ୍ପୂର୍ଣ୍ଣ ପରିବାର ଆପଣଙ୍କ ପଛରେ ସଦାସର୍ବଦା ରହିଥିବେ।
ସାରା ଭାରତବର୍ଷରେ ଯାହା ବର୍ତ୍ତମାନ ସମସ୍ତଙ୍କ ପକେଟ ପାଖକୁ ଯାଇପାରିଛି ଯେଉଁ ଗଣମାଧ୍ୟମ, ଯେଉଁଟାକୁ ଆମେ କହୁଛେ ସୋସିଆଲ ମିଡ଼ିଆ, ସେଇଭଳି ଏକ ସୋସିଆଲ ମିଡ଼ିଆ ହେଉଛି ଓଡ଼ିଶା ଭିଜନ ଟିଭି। ଏବଂ ଓଡ଼ିଶା ଭିଜନ ଟିଭି ର ପ୍ରାରମ୍ଭିକ ସମୟରେ ଏଭଳି ଉଦ୍ୟମ ଦେଖିକି ମୁଁ ଅତ୍ୟନ୍ତ ଖୁସି ଏବଂ ଆଜି ପ୍ରଥମେ ଏଭଳି କାର୍ଯ୍ୟକ୍ରମରେ ମୋତେ ଡାକିଥିବାରୁ ମୁଁ ନିଜକୁ ଖୁସି ଧନ୍ୟ ମନେ କରୁଛି। ଏବଂ ଓଡ଼ିଶା ଭିଜନ ଟିଭି ଏବଂ ଭିଜନ ଟିଭି ସହିତ ସଂଶ୍ଳିଷ୍ଟ ସମ୍ପୃକ୍ତ ପ୍ରତିଟି ସମ୍ବାଦଦାତା, ଶୁଭେଚ୍ଛୁ ଏବଂ ଯେତିକି ଆଡ଼ଭର୍ଟାଇଜର ସମସ୍ତଙ୍କୁ ମୁଁ ମୋ ତରଫରୁ ପ୍ରଥମେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ଏ ଓଡ଼ିଶା ଭିଜନ ଟିଭିର ଉତ୍ତରୋତ୍ତର ଉନ୍ନତି ହେବା ପାଇଁ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଯଦି ଏଠି ଏଇ ଭଳି ପରିବେଶରେ ବର୍ଷା ଦିନରେ ଯଦି ସାରା ଓଡ଼ିଶାର ପ୍ରତିନିଧିମାନେ ଆସିକି ଏକାଠି ହେଇପାରିଛନ୍ତି ଏବଂ କିଛି ସମୟ ପୂର୍ବରୁ ବନ୍ଧୁ ଆମର କହୁଥିଲେ ଯେ ୟାକୁ ଗୋଟେ ସାଟେଲାଇଟ୍ ଚ୍ୟାନେଲର ରୂପ ଦେବା ପାଇଁ ଯେଉଁ ପରିଶ୍ରମ ଲୋଡ଼ା, କେବଳ ସାଟେଲାଇଟ୍ ଚ୍ୟାନେଲ ପାଇଁ କହିବାକୁ ଗଲେ ଯେ ଗୋଟେ ସାଟେଲାଇଟ୍ ଲିଙ୍କଟା ଆସିଗଲେ ଯେ ସାଟେଲାଇଟ୍ ଚ୍ୟାନେଲ ହେଇଯିବ, ସେଟା ନୁହେଁ। ଗୋଟେ ସାଟେଲାଇଟ୍ ଚ୍ୟାନେଲର 24 ଘଣ୍ଟିଆ କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିବା ମଧ୍ୟ ବହୁତ କଠିନ ପରିଶ୍ରମ କରିବାକୁ ପଡ଼େ ଏବଂ ସେଥିପାଇଁ ପ୍ରଥମେ ତ ଆବଶ୍ୟକତା ପଡ଼େ ସମ୍ବାଦର ଏବଂ ସେ ସମ୍ବାଦର ପରିବେଷଣର ଶୈଳୀ କ'ଣ ଅଛି। ବନ୍ଧୁ ପ୍ରମୋଦ ଯେମିତି କହୁଥିଲେ ଯେ ପ୍ରଥମେ ସାମ୍ବାଦିକଙ୍କ ଉପରେ ହିଁ ନିର୍ଭର କରେ ତାଙ୍କର ସମ୍ବାଦ ପରିବେଷଣ।
ତ ଆଜି ମୋ ସାମ୍ନାରେ ଯେଉଁମାନେ ବସିଛନ୍ତି, ପ୍ରଥମେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମଞ୍ଚରେ ବସିଥିବା ସମସ୍ତ ଅତିଥିଙ୍କୁ ତ ନିଶ୍ଚିତ ଭାବରେ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି। ତାପରେ ଗୋଟିଏ ବଡ଼ କଥା, ମୁଁ ଦୀର୍ଘ ବର୍ଷ ଧରି ବିଭିନ୍ନ ସମ୍ବାଦପତ୍ର ଆଉ ମିଡ଼ିଆ ମାନଙ୍କ ମଧ୍ୟରେ କାମ କରିଛି, କିନ୍ତୁ ଏଇଠି ଗୋଟେ ନିଆରା ଜିନିଷ ଆମେ ଦେଖିବାକୁ ପାଉଛୁ, ଯୋଉଟାକି ଏଇ ଭିଜନ ଟିଭିର ଯିଏକି ପିତା, ଯିଏକି ଜନ୍ମଦାତା, ସେ ସବୁବେଳେ ଗୋଟିଏ କଥା କହନ୍ତି, ଏଇଟା ମୋର ନୁହେଁ, ଏଇଟା ଆପଣମାନଙ୍କର ସମସ୍ତେ, ଆଉ ଆପଣମାନେ ସମସ୍ତେ ହେଉଛନ୍ତି ମୋ ପରିବାରର ଲୋକ। ମୁଁ ଜଣେ ବାପା ଭୂମିକା ଏଠି ନିର୍ବାହ କରୁଛି, ଆଉ ଆପଣମାନେ ଯାହା ଯେମିତି କରି ଚଳେଇବେ, ଅନୁଷ୍ଠାନକୁ ଚଳେଇ ପାରିବେ। ତେଣୁ ମୁଁ ସେଇ ପିତା ସୋମନାଥ ପଟ୍ଟନାୟକଙ୍କୁ ବହୁତ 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 କୃତଜ୍ଞତା ଜ୍ଞାପନ କରୁଛି। ତ ଏବେ ଆମେ ଶୁଣିଥିଲୁ ପରବର୍ତ୍ତୀ ବକ୍ତାଙ୍କୁ, ଯିଏକି ବିଭିନ୍ନ ସମସ୍ୟା ଉପରେ କହିଲେ, କିନ୍ତୁ ମୁଁ କେତେ ଗୁଡ଼ିଏ ଅଙ୍ଗେନି ବା କଥା ଏଇଠି ଉପସ୍ଥାପନ କରିବାକୁ ଯାଉଛି। ପ୍ରଥମେ।
ହେଉଛି ମୁଖ୍ୟ ନ୍ୟୁଜ୍। ଆମକୁ ଏଇସବୁ ଜିନିଷ ଦରକାର। ପିଇବା ପାଣି ନାହିଁ ଗାଁରେ, ସେଟା ହେଉଛି ମୁଖ୍ୟ ନ୍ୟୁଜ୍। ସାମାନ୍ୟ ନ୍ୟୁଜ୍ ବୋଲି ଭାବୁଛୁ, ନା ପାଣି ନାହିଁ ତ, କିନ୍ତୁ ଇଏ ହେଉଛି ବହୁତ ବଡ଼ ଧରଣର ନ୍ୟୁଜ୍, ପିଇବା ପାଣି ନାହିଁ। ମୁଁ ବହୁତ କିଛି କହିବିନି। ଆମ ଗହଣରେ ବସିଛନ୍ତି ସାର୍ ଉତ୍ତମ ମଲ୍ଲିକ ସାର୍, ଯେ ସମାଜସେବୀ, ମାଲକାନଗିରି ଜିଲ୍ଲାରେ 12ଟା ୱାଟର ପ୍ୟୁରିଫାୟର ପ୍ଲାଣ୍ଟ କରିଦେଇଛନ୍ତି, ଯୋଉଟା କିଡନୀ ଏଫେକ୍ଟେଡ ଏରିଆ, ନିଜ ଖର୍ଚ୍ଚରେ। ଗୋଟେ ଗୋଟେ କଷ୍ଟ ହେଉଛି 7 ଲକ୍ଷ ଟଙ୍କା, ନିଜ ଅର୍ଜିତ ଖର୍ଚ୍ଚରେ 12ଟା। ତାପରେ ମେଡିକାଲ କ୍ୟାମ୍ପ, 10,000 ଲୋକମାନଙ୍କୁ ଚଷମା ବଣ୍ଟନ କରିଛନ୍ତି, I test କରି ହାଇଦ୍ରାବାଦରୁ ଡକ୍ଟରମାନଙ୍କୁ ଆଣିକି 10,000 ରିସେଣ୍ଟଲି। ତାପରେ ଯେତେବେଳେ ମେଡିକାଲ ହଉ, ଯେକୌଣସି କ୍ଷେତ୍ରରେ ହଉ, ସେ ସମସ୍ତଙ୍କ ପଛରେ ଯାଇ ଠିଆ ହେଉଛନ୍ତି। ସେଇଥିପାଇଁ ଆଜି କେବଳ ଓଡ଼ିଶା ନୁହଁ, ଅଲ୍ ଓଭର ଇଣ୍ଡିଆରେ କୋଣ ଅନୁକୋଣରେ ତାଙ୍କୁ ଚିହ୍ନିଛନ୍ତି। ତେଣୁକରି ଗୋଟେ ଏକ୍ଜାମ୍ପଲ ମୁଁ ଦେଲି ତାଙ୍କ ବିଷୟରେ ଯେ ଆମ ଓଡ଼ିଶା ଭିଜନ ଟିଭିକୁ ବି ଅଲ୍ ଓଡ଼ିଶା କିମ୍ବା ଅଲ୍ ଇଣ୍ଡିଆ କୋଣ ଅନୁକୋଣରେ ଜାଣିବା ଦରକାର। ତ ସଂକ୍ଷେପରେ ସାରିବା। ଆଉ ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଉତ୍ତମ ମଲ୍ଲିକ ଜି, ସେ ତାର ନିଜର ବକ୍ତବ୍ୟ ରଖିବେ। ଆଉ ମାନେ କଣ କହିବି, ମାନେ ଛୋଟରୁ କେମିତି ବଡ଼ ହେବା ତାରି ଉପରେ ସେ ପ୍ରେରଣାଦାୟୀ ହେବେ ଆଉ କିଛି ଆମ ରିପୋର୍ଟର୍ସ ମାନଙ୍କୁ କିଛି ବକ୍ତବ୍ୟ ଦେବେ।
ମୁଁ ଆଜି ଏଇଠି ଆପଣମାନେ ସାମ୍ନାରେ କଥା କହିବାକୁ ଚାନ୍ସ ଦେବାର ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ସବୁକୁ ମୋର ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଆୟୋଜନ କରିଥିବା ଆମର ସୋମନାଥ ସାର୍ଙ୍କୁ ଏବଂ ଏଇଠି ଥିବା ମାନ୍ୟଗଣ୍ୟ ସବୁ ବ୍ୟକ୍ତିକୁ ମୋ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଯେଉଁ କାମ ଆମେ କରିବାକୁ ଚାହିଁବି ସେଟାକୁ ଆମେ ଆଗେ ଗୋଲ ସେଟ୍ କରିବାକୁ ପଡ଼ିବ। ଆମେ ଯେଉଁ କାମ କରିବାକୁ ଆମ ମନରେ ଆସିବ ସେଟାକୁ ଆମେ ଗୋଲ ସେଟ୍ କରିବାର ଅଛି। ଯଦି ଆମେ କରିବୁ କି ପାରିବୁ କି ନାହିଁ, ଏଟା କେବେ ମନରେ ଥିବା ନାହିଁ। ଆମେ ଯେଉଁଟା କରିବୁ ସେଟାକୁ ଆମେ ଗୋଲ ସେଟ୍ କରିବାର ଅଛି ସବୁବେଳେ କି ଆଗରେ ସେଟାକେ ମୁଁ ସକ୍ସେସ୍ ହେଇଗଲା ବୋଲିକି ଦେଖିବାର ଅଛି। ଆଗେ ଯଦି ଆପଣ ନିଜେ ଯଦି ସେଟାକେ ସକ୍ସେସ୍ ହେଇଗଲା ବୋଲିକି ଭାବିବେ, ତାହେଲେ ଏଇ ଦୁନିଆରେ ଆଉ ସେଟାକୁ କିଏ ରଖିପାରିବ ନାହିଁ। ମୁଁ ବହୁତ ଗରିବ ଶ୍ରେଣୀର ଲୋକ। ମୋର ବାପା ଚାଷ କରିଥାନ୍ତେ। ମୁଁ ମିଶା ଚାଷ ଉପରେ ବହୁତ, ମୋର କମ ସେ କମ 15 ବର୍ଷ ବୟସରୁ ମୁଁ ଚାଷ କରିଥିଲି। ମୁଁ 10 ବର୍ଷ ହେଲା ମୁଁ ଚାଷ କରିବା ପରେ ଯେତେବେଳେ ଦେଖିଲି ଯେ ଚାଷ କରିକି ଏ ଜୀବନରେ ଆମେ ଯଦି ଆଗେ ବଢ଼ିବାକୁ ଟିକେ ପ୍ରୋବ୍ଲେମ ହେଉଛି, ତ ମୁଁ ସେତେବେଳେ ବାହାର ପଳାଇଗଲି ଗୁଜୁରାଟରେ। ଗୁଜୁରାଟରେ ଯିବା ପରେ ମୁଁ ଟିକେ କଣ୍ଟ୍ରାକ୍ଟର ଭିତରେ କାମ କରିବାକୁ ଷ୍ଟାର୍ଟ କଲି। ଷ୍ଟାର୍ଟ କରିବା ପରେ ଯେତେବେଳେ ଟିକେ ମୋତେ ପଇସା ଅର୍ଜନ ହେଲା, ମୁଁ ସେତେବେଳଠୁ ମୁଁ ଯେତିକି ଇନକମ୍ କରୁଛି ତାର ଟିକେ ପଇସା ମୁଁ ସମାଜ ପାଇଁ ଛୋଟ ଛୋଟ କାମକୁ ଲଗାଇବା ପାଇଁ ମୁଁ ଦେବାକୁ ଚେଷ୍ଟା କରିଲି। ସେଟାକୁ ଏବେ ମୁଁ ଆହୁରି 15 ବର୍ଷ ଆଗରୁ କାମ କରୁଛି, କିନ୍ତୁ ଏବେ ଯେଟା ଆପଣମାନେ ଯେମିତି ମିଡ଼ିଆ ଦ୍ୱାରା ଏବେ ମାନେ ଟିକେ ଜାଣୁଛନ୍ତି, କିନ୍ତୁ ମୁଁ ବହୁତ ଆଗରୁ ମିଶା କାମ କରୁଛି। ଆଉ ମୋତେ ସବୁଠୁ ଭଲ ଲାଗିଲା ଏଇଠି ଆପଣମାନେ ପାଖରେ ମୋତେ କହିବାକୁ ଦୁଇ ପଦ ଚାନ୍ସ ମିଳିଲା, ଯୋଉ ସାମ୍ବାଦିକ ହେଉଛି ଗୋଟେ ଆମର ସମାଜର ଗୋଟେ ମେରୁଦଣ୍ଡ। ଆମେ ଖାଲି ସିନା ଏମିତି ଭାବୁଛୁ କି ସାମ୍ବାଦିକ ଖାଲି ଗୋଟେ ନାଁ କହୁଛି, କିନ୍ତୁ ସାମ୍ବାଦିକ ମାନେ ଗୋଟେ ଆମର ସମାଜର ମେରୁଦଣ୍ଡ। ସେମାନେ ପୁରା ଦେଶକୁ ବନାଇବା ପାଇଁ ମେନ୍ ଭୂମିକା ହେଉଛି ସାମ୍ବାଦିକ ଲୋକଙ୍କ। ଯଦି ଆପଣ ଭାବିବେ ସାମ୍ବାଦିକ ସେ ନିଜର ଜୀବନରେ ଦାव ଲଗାଇକି ସେମାନେ ଯାଉଛି ଜଙ୍ଗଲ ଭିତରେ, କୋଉ ପୁଲିସ ଅଧିକାରୀ କି କୋଉ ଯୋଉ ବଡ଼ ବଡ଼ ଅଧିକାରୀ କି ନେତାମାନେ ପାଖରେ ଯାଇକି ସେମାନେ ଯେତେବେଳେ ସୁଟ୍ କରୁଛି, ସେମାନେ ତାର ନିଜର ଫ୍ୟାମିଲି ବା ନିଜର ଜୀବନ ଉପରେ ସେମାନେ କେତେ ରିସ୍କ ନେଉଛି। ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯେଉଁମାନେ ନିଜର ମାନେ ଆତ୍ମବିଶ୍ୱାସ ହିସାବରେ ଯେଉଁମାନେ କାମ କରୁଛି, ସେମାନେ ସତରେ ଆମର ଖାଲି ଓଡ଼ିଶାରେ ନୁହେଁ, ଆମର ଇଣ୍ଡିଆର ସେମାନେ ଏକା ମେରୁଦଣ୍ଡ। ଆଉ ଯୋଉ ଆମର ଓଡ଼ିଶା ଭିଜନ ଟିଭି, ଆପଣମାନେ ଯେ ଏଠି ସବୁ ଆମର ଆଗରୁ ଯୋଉ ବକ୍ତାମାନେ କହିଲେ କି ଏଟା ଛୋଟ ଟିଭି, ଏଟା ଆମେ ବହୁତ ବଡ଼ ଗୋଟେ ଭୁଲ ଧାରଣା। ଆମେ କୋଉଠି ଛୋଟ ନୁହେଁ। ଆମର କାମ, ଆମର ଯୋଉ ବ୍ୟକ୍ତିତ୍ୱ, ଆମର ଯୋଉ ସିଷ୍ଟମ, ଓଡ଼ିଶା ଭିଜନ ଟିଭି ପୁରା ଓଡ଼ିଶାକୁ ମେରୁଦଣ୍ଡ। ଆମେ ଆଜି ଛୋଟ ରହୁଛି, କିନ୍ତୁ କାଲି ଆମେ ବଡ଼ ହେବା, ସବୁଠୁ ବଡ଼ ହେବା। ଆମର ଗୋଲ ସେମିତି ସେଟ୍ କରିବାର ଅଛି। ଏଟା ସାଧ୍ୟ ହେବ ଯଦି ଆପଣମାନେ ସବୁ ଲୋକ ମିଶିକି ଯଦି ଆଗରେ ବଢିବା, ତାହେଲେ ଏଟା ସକ୍ସେସ୍ ହବ। ତାହାକୁ କିଏ ଅଟକାଇ ପାରିବେ ନାହିଁ। ଦୁନିଆରେ ଦେଖନ୍ତୁ, ଯେତେ ଲୋକ ହଉଛି, ଆମେମାନେ ଯେତେବେଳେ ମା ଗର୍ଭରେ ରହୁଛି, ଆମେମାନେ ତ ଛୋଟ ଥିଲା, ଛୋଟଠୁ ତ ବଡ଼ ହଉଛି ସବୁ ଲୋକ। ତ ଆମେମାନେ ମିଶା ସବୁ ଟାଇମରେ ଆମେ ଭାବିବାର ଅଛି କି ଆମେ ଆଜି ଛୋଟ ଅଛି, କାଲି ଆମେ ବଡ଼ ହେବା। ଆମକୁ ତ କେମିତି କିଏ ଅଟକାଇ ପାରିବେ ନାହିଁ। ତ ଓଡ଼ିଶା ଭିଜନ ଟିଭି ଆମେ ସବୁଠୁ ଆଗକେ ନେଇଯିବା। ଆମେ ସବୁ ଲୋକର ମନକୁ ଗୋଟେ ଭାବନା ରଖିବା କି ଆମେ ଓଡ଼ିଶା ଭିଜନ ଟିଭି ସବୁଠୁ ଆଗେ ନେଇଯିବା। ସେଟା ଓଡ଼ିଶା ଭିଜନ ଟିଭିରେ ଯୋଉଟା ନ୍ୟୁଜ ବାହାରୁଛି, ସତରେ ବାହାରୁଛି। ଏଟା ଯଦି ପବ୍ଲିକ ଭିତରେ ଆମେ ସଚେତନ କରେଇଦେଲା, ଏଟା ଅଟୋମେଟିକ ଆମ ବଡ଼ ହେବା ପାଇଁ ଆଉ ଟାଇମ ଲାଗିବ ନାହିଁ। ନା କଣ କହୁଛନ୍ତି? ଠିକ କଥା କି ନାହିଁ? ତ ଆମେ ମାନେ ସବୁମାନେ କଣ ଚାହିଁବା? ଆମେ ସବୁଠୁ ଓରିଜିନାଲ ନ୍ୟୁଜ, ଯେଟା ରିଏଲ ନ୍ୟୁଜ, ଯେଟା ରିଏଲ ଲୋକର ଯୋଉଟା ରିଏଲ ଘଟୁଛି, ଆମେ ସେଟା ଏକା ଦେଖାଇବା। ଆମେ କୋଉଠି ଯେଠି ରୋଡ ନାହିଁ, ସେଠି ଯାଇକି ଆମେ ରୋଡ ଦେଖାଇବା। ଯେମିତି ଗଭର୍ଣ୍ଣମେଣ୍ଟ ଉପରେ ଯୋଉଠି ଗଭର୍ଣ୍ଣମେଣ୍ଟ ଯାଇପାରିବ ନାହିଁ, ଆମେ ସେଠି ଗଭର୍ଣ୍ଣମେଣ୍ଟ ଦେଖାଇବା। ଗଭର୍ଣ୍ଣମେଣ୍ଟ ଦେଖାଇଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ସେଟା ସେ ଦିଗରେ ରୋଡ କରିବେ। ଯେତେବେଳେ ଆପଣ ରିଏଲ କାମରେ ଏଟା ଷ୍ଟାର୍ଟ କରିଦେବେ, ସେତେବେଳେ ଓଡ଼ିଶା ଭିଜନ ଟିଭି ଆଉ ଛୋଟ ଥିବେ ନାହିଁ। ନ୍ୟୁଜ ବାହାର କରନ୍ତୁ। ଯୋଉଟା ହେଲେ ଇଏ କହିଲା ବୋଲିକି ଆପଣ ସେଟା ନ ଦେଇକି, ଯୋଉଟା ହେଲେ ଆପଣ ମନରେ ଆଗେ ଭାବନ୍ତୁ ଯେଟା ଠିକ, ସେଟା ଯାଇକି ଆପଣମାନେ ନ୍ୟୁଜ କରନ୍ତୁ। ଏଟା ମୋର ନିଜର ପର୍ସନାଲ ଭ୍ୟୁଜ ଆପଣମାନଙ୍କ ଆଗରେ କହିଲି। ନିଜରେ ଯଦି ଆପଣ ସକ୍ସେସ ମାନେ ଭାବିବ କି ଠିକ ନହେଲେ, ସେଟାକୁ ନ୍ୟୁଜ ବାହାର କରିବା ଦରକାର ନାହିଁ। ଆଉ ଏତିକି ବୋଲିକି ମୋର ବକ୍ତବ୍ୟ ଏଠି ରଖୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ବହୁତ ମୂଲ୍ୟବାନ ସମୟ ଦେଲେ, ବହୁତ ପ୍ରେରଣା ବି ଦେଲେ। ଆଉ ଯିଏକି ସମାଜସେବୀ ଉତ୍ତମ ମଲ୍ଲିକର ତୁଳନା ହଉନାହିଁ, ମାନେ କହିବାକୁ ବାହୁଲ୍ୟ ହବ, ତାଙ୍କ ଆଗରେ ମୁଁ କହୁଛି ବୋଲି ମାନେ ଗୋଟେ ବାହୁଲ୍ୟ ହବ, କିନ୍ତୁ ତୁଳନା ହଉନାହିଁ। ମାଲକାନଗିରିରେ ତାଙ୍କୁ ଭଗବାନ ବୋଲି ଆୱାର୍ଡ ପାଇଲେ, ମାନେ ପରସ୍ପର ଆଜି ଗୋଟେ ପାଇଲେ, କାଲି ଗୋଟେ ପାଇଲେ, ଡକ୍ଟରେଟ ପାଇଲେ, ତାପରେ ଆମର କୋଉଟା ସାର୍ କହିଲେ ସେବାରତ୍ନ ପୁରସ୍କାର ବି ସେ ପାଇଲେ। ଏମିତି ଗୁଡ଼ାଏ ଆୱାର୍ଡ ସେ ପାଇଛନ୍ତି। ଆଉ ମାନେ ଆଉ କଣ କହିବି, ମାନେ ତୁଳନା ନାହିଁ। ମୁଁ ନ୍ୟୁଜ ଲେଖିଲା ବେଳେ ତ ତାଙ୍କର ଭାଷା ଖୋଜି ପାଉନି। ଅକ୍ଷୟ ଫଗୁଣ ସେଠୀକୁ ଆମର ଯୋଉ ସିନିୟର ଜର୍ଣ୍ଣାଲିଷ୍ଟ ଅଛନ୍ତି, ତାଙ୍କୁ କିଛି ବକ୍ତବ୍ୟ ରଖିବା ପାଇଁ ଅନୁରୋଧ କରୁଛି।
ସତ୍ୟ ସଂକଳ୍ପ ନିଷ୍ଠା ପାଖରେ ନିଶ୍ଚୟ ପଡ଼ିବ ନାହିଁ। ପ୍ରଣାମ ଜଣାଉଛି ଏ ମାଟିକୁ, ପ୍ରଣାମ ଜଣାଉଛି ଏ ପୀଠକୁ, ପ୍ରଣାମ ଜଣାଉଛି ଏ ମାଟିରେ ବିରାଜମାନ କରିଥିବା ଆଜିର ସମ୍ମାନୀୟ ସମ୍ମାନାସ୍ପଦ ଅତିଥିମାନଙ୍କୁ ଏବଂ ସ୍ୱାଗତ କରୁଛି ମୋର ସାମ୍ବାଦିକ ବନ୍ଧୁମାନଙ୍କୁ। ବିଶେଷ ପ୍ରଣାମ ଜଣାଉଛି ଏ ମାଟିକୁ, କାରଣ ଏଇ ମାଟିରେ ଜନ୍ମ ମୋର, ଏଇ ମାଟିରେ ଘର, ଏଇ ମାଟିରେ ସମାଧି ହୋଇବ ଜଳିବ ମୋ ଚିତାନଳ, ଏଇ ପୁଣ୍ୟ ପବିତ୍ର ଉତ୍କଳ ମାଟି ମୋର ଶୟନ ସପନେ ଜାଗରଣ କରି ଜନ୍ମ ତପସ୍ୟାର ଫଳ। ବାରମ୍ବାର ପ୍ରଣାମ ଜଣାଉଛି ମାଟିକୁ ଏବଂ ଗଣତନ୍ତ୍ର ଚତୁର୍ଥ ମୋ ସାମ୍ବାଦିକ ବନ୍ଧୁମାନଙ୍କୁ। ବନ୍ଧୁଗଣ, ଆଜି ସଭାରେ ଉପସ୍ଥିତ ଥିବା ଆମ ଓଡ଼ିଶା ଭିଜନ ଟିଭିର ସ୍ରଷ୍ଟା ଅଧ୍ୟକ୍ଷ ଚେୟାରମ୍ୟାନ ସୋମନାଥ ପଟ୍ଟନାୟକ ମହୋଦୟ, ମୁଖ୍ୟ ସମ୍ପାଦକ ପ୍ରବୋଧ କୁମାର ସେଠୀ ମହୋଦୟ ଏବଂ ବ୍ୟୁରୋ ଚିଫ୍ ଧନଞ୍ଜୟ ଠିକାଦାର ମହୋଦୟ, ସିଇଓ ସ୍ନେହା ମ୍ୟାଡ଼ାମ, ସମାଜସେବୀ ଉତ୍ତମ ମଲ୍ଲିକ ବାବୁ, ଡକ୍ଟର କୁମାର ବାବୁଲି ଭାଇ। ମୁଁ କୁମାର ବାବୁଲି ଭାଇଙ୍କୁ 2000 ମସିହାରେ ଯେତେବେଳେ ମୟୂରଭଞ୍ଜର ବାଣୀପୀଠରେ କବି ସମ୍ମିଳନୀ ହେଉଥିଲା। ବନ୍ଧୁଗଣ, ମୁଁ ସତ କଥା କହୁଛି, ଦୁଇ ପଦ କଥା କହୁଛି, ମୋ ବକ୍ତବ୍ୟ ଶେଷ କରିବି। ଓଡ଼ିଶା ଭିଜନ ଟିଭି ହେଉଛି ଆପଣମାନଙ୍କର, ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ପାଇଁ। ଆପଣମାନଙ୍କର ଏକତା, ନିଷ୍ଠା, ସଂକଳ୍ପ ରହିଲେ ଆମେ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚେଇବା, ଏଥିରେ ମୋର ସନ୍ଦେହ ନାହିଁ। କାରଣ ମୁଁ ଆଜିକି 20 ବର୍ଷ ତଳେ ପିଜି କରୁଥିଲି, ଓଡ଼ିଶା ଆପଣଙ୍କର ଓଟିଭି ଆତ୍ମପ୍ରକାଶ କରିଥିଲା, ସେତେବେଳେ ସୁଯୋଗ ମିଳିଥିଲା। ଏ ଚ୍ୟାନେଲରେ କାମ କରିବାର ସୁଯୋଗ ଆଉ କୋଉଠି ନାହିଁ। ଏ ଚ୍ୟାନେଲରେ ଯେତିକି ମାନେ ଆମର ସାମ୍ବିଧାନିକ ଅଧିକାର ଅଛି, ସ୍ୱାଧୀନତା ଅଛି, ହୁଏତ ଅଲଗା ଚ୍ୟାନେଲ ନାହିଁ। ଅଲଗା ପ୍ରିଣ୍ଟ ମିଡ଼ିଆ ହଉ କି ଇଲେକ୍ଟ୍ରୋନିକ ମିଡ଼ିଆ ହଉ, ଘର ପୋଡ଼ୁଥିବା ଦୃଶ୍ୟ ଦେଖେଇବ ନା, ଆପଣ ଘର ପୋଡ଼ୁଥିବ, ରାତି 2ଟା ଯାଇ ପହଞ୍ଚିବାକୁ ପଡ଼ିବ। ଜଣେ ସୁଇସାଇଡ୍ କରୁଛି, ଆପଣ ସେଠି ପହଞ୍ଚିବାକୁ ପଡ଼ିବ ମେଡ଼ିକାଲ ବେଳକୁ। କିନ୍ତୁ ଏଠି ଘର ପୋଡ଼ିଗଲା ପରେ ମଧ୍ୟ ନିଆଁ ଲିଭି ଯାଇଥିବା ଦୃଶ୍ୟ ଦେଖେଇବା ଚିତ୍ରଙ୍କନ କଲେ ମଧ୍ୟ ଆମ ଭିଜନ ଟିଭିରେ ବାଜି ପାରୁଛି। ଏଇଟା ବଡ଼ କଥା। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଆଉ ଗୋଟେ ଦିନ ବସିବା, ତାଙ୍କୁ ରିକ୍ୱେଷ୍ଟ।
ସମସ୍ୟା ଥାଇପାରେ, ବୟସ୍କ ଥାଇପାରେ, କିନ୍ତୁ ଯାହା ବି ସମସ୍ୟା ଅଛି ଆପଣ ଗ୍ରୁପରେ ଆପଣ ଭଲ କାମ କରନ୍ତୁ। ଜୀବନ ବିଫଳତା ସହଜ ମିଳେ, ସଫଳତା ବହୁତ କଷ୍ଟ ମିଳେ। ବାରମ୍ବାର ବିଫଳତା ସଫଳତା ବାଟ ଦେଖେଇବେ। ଜୀବନରେ ଏମିତି କୋଉ ନୂଆ ଲୋକ ନାହିଁ ଯିଏ ଆଜି ପୁରୁଣା ହେଇକି ସଫଳତା ପାଇଛି। ଯିଏ ବି ସଫଳତା ପାଇ ଦିନେ ଦିନେ ସେ ନୂଆ ଥିଲା। ଆମେ ଆଜି ନୂଆ ହେଇକି ଅଛୁ ନା ନୁହଁ, କିନ୍ତୁ ଆମର ଅଛି ଗୁରୁତ୍ୱପୂର୍ଣ୍ଣ ଦକ୍ଷତା, କାର୍ଯ୍ୟଦକ୍ଷତା। ଆମର ଯଦି ଲକ୍ଷ୍ୟ ରଖିବା ଓ ଲକ୍ଷ୍ୟ ଠିକ ରଖିବା, ତାହେଲେ ଆମେ ସଫଳତା। ଆମେ ସବୁବେଳେ ସତ୍ୟକୁ ଅନୁସନ୍ଧାନ କରିବା। ସତ୍ୟ ତଥ୍ୟ ପାଖରେ କେବେ ହାତ ନେବେନି କି ମୁଣ୍ଡ ନେବେ ନାହିଁ। ଆମେ ସତ୍ୟ, ସଂକଳ୍ପ, ନିଷ୍ଠାକୁ କେବେ ଦଳନ ଦେବାନି। ଏବଂ ଆମ ପାଖରେ ଆମର ସମସ୍ତ ଭିଜନ, ଓଡ଼ିଶା ଭିଜନ ଟିଭିର ଟିମ୍ ଅଛନ୍ତି। ଆମ ସମୟ କାର୍ଯ୍ୟକ୍ରମ ଲାଗି ରହୁ। ଏବଂ ଆଉ 2 ମାସ ପରେ ମୁଁ ଗୋଟେ ପ୍ରସ୍ତାବ ଦେଉଛି ଯେ ପ୍ରତ୍ୟେକ ଅଞ୍ଚଳରେ ଯେଉଁ ବ୍ଲକ ସ୍ତରରେ ଅଛି, ଆମେ 314 ବ୍ଲକରେ ପହଞ୍ଚିବା। 314 ବ୍ଲକରେ ଯାହା ସମସ୍ୟା ଅଛି, ତାହା ଓଡ଼ିଶାର ସମସ୍ୟା, ତାହା ଭିଜନ ଟିଭିର ସମସ୍ୟା ଏବଂ ଆପଣମାନଙ୍କର ସମସ୍ୟା, 4.5 କୋଟି ଓଡ଼ିଆ ଲୋକଙ୍କର ସମସ୍ୟା। ତେଣୁ ସମସ୍ତଙ୍କର ସମସ୍ୟା ସମାଧାନ ସଂକଳ୍ପ ନିଷ୍ଠା ସଫଳ ହେଉ, ଜଗନ୍ନାଥ ପ୍ରାର୍ଥନା କରୁଛି। ପୁଷ୍ପିତ ହେଉ ଆପଣମାନଙ୍କର ଚଲାପଥ, ପୂର୍ଣ୍ଣ ହେଉ ଆପଣମାନଙ୍କର କାମନା, ସ୍ୱପ୍ନ ଆପଣଙ୍କର ସଫଳ ହେଉ। ଜଗନ୍ନାଥ ଜଗନ୍ନାଥ ପ୍ରାର୍ଥନା। ମୋ ବକ୍ତବ୍ୟର ଶେଷରେ ଏତିକି କହିବି, ବରଫ କେବେ ବହିପାରେ ନା, ବରଫ ବହିବାକୁ ହେଲେ ପାଣି ହେବାକୁ ହୁଏ। ବରଫ କେବେ ବହିପାରେ ନା, ବରଫ ବହିବାକୁ ହେଲେ ତାକୁ ପାଣି ହେବାକୁ ହୁଏ। ସରଳ କେବେ ଉଡ଼ିପାରେ ନା, ଉଡ଼ିବାକୁ ହେଲେ ତାକୁ ପ୍ରଜାପତି ହେବାକୁ ହୁଏ। ଦସ୍ୟୁ ରତ୍ନାକର ଆଉ ଯାହା ହୋଇଥାଇପାରେ ପଛେ, କିନ୍ତୁ କବି ହେଇପାରେ ନା। କବି ହେବାକୁ ହେଲେ ତାକୁ ବାଲ୍ମୀକି ହେବାକୁ ହୁଏ। କରୁଛି ଶୁଭେଚ୍ଛା ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା।
ସାର୍ ଆମର ଅକ୍ଷୟ ଖବର ସାର୍ ବହୁତ ପ୍ରାଞ୍ଜଳ ଭାବରେ ବୁଝେଇଲେ। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଆପଣ ଓଡ଼ିଶା ଭିଜନ ଟିଭିକୁ ଛୋଟ କାହିଁକି ମନେ କରୁଛନ୍ତି? ଆମେ ବର୍ତ୍ତମାନ ଓଡ଼ିଶା ଭିଜନ ଟିଭି, ଛତିଶଗଡ଼ ଭିଜନ ଟିଭି, ଝାଡ଼ଖଣ୍ଡ ଭିଜନ ଟିଭି କରିସାରିଲୁଣି ଅଲରେଡି। ପୁଣି ସ୍ୟାଟେଲାଇଟକୁ ଚିନ୍ତା ନେଇ ସାରିଲୁଣି ଅଲରେଡି। କାମ ଆମର 50% ସରିଲାଣି। ତଥାପି ଆପଣମାନେ କାହିଁକି ନୀରବ ରହିଛନ୍ତି? ମୁଁ ଗ୍ରୁପରେ ବାରମ୍ବାର ଲେଖେ, ଗୋଟେ ଗ୍ରୁପରେ ରିପ୍ଲାଏ ଆସେ ନାହିଁ। ଏଠି ତ ଅନ୍ୟ କେହି ନାହାନ୍ତି, କେବଳ ଆମ ଗୋଷ୍ଠୀର। ତ ତେଣୁକରି କହୁଛି ଯେ ବାରମ୍ବାର ମୁଁ ଗୋଟେ ଗ୍ରୁପରେ ଲେଖୁଛି, ଗୋଟେ ଗ୍ରୁପର ରିପ୍ଲାଏ ଆସୁନି। ବିରକ୍ତ ହେଇକି ବି ମଝିରେ ମଝିରେ ଗୋଟେ ଗୋଟେ ଲେଖେ, ତଥାପି ତାର କିଛି ରିଆକ୍ସନ ନାହିଁ। କଣ ପାଇଁ ଆପଣମାନେ ଶୋଇ ପଡୁଛନ୍ତି? କଣ ପାଇଁ? ଗୋଟେ ଗଣମାଧ୍ୟମ ପ୍ରତିନିଧି ଚତୁର୍ଥ ସ୍ତମ୍ଭ। ଭାରତର ଯଦି ଚାରିଟା ଖୁଣ୍ଟ ଅଛି, ତାହେଲେ ଗୋଟେ ଖୁଣ୍ଟ ହଉଛି ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ପ୍ରତିନିଧି। ଯଦି ଗଣମାଧ୍ୟମ ପ୍ରତିନିଧି ଶୋଇପଡ଼ିବ, ତାହେଲେ ଭାରତ ଗୋଟେ ସାଇଡ ଢଳି ପଡ଼ିବ। ତାହେଲେ ଆପଣମାନେ କାହିଁକି ଡରୁଛନ୍ତି? ମୁଁ ତ ଚ୍ୟାଲେଞ୍ଜ କରୁଛି, ଏସପି ଚ୍ୟାଲେଞ୍ଜ କରୁଛି, କଲେକ୍ଟର ଚ୍ୟାଲେଞ୍ଜ କରୁଛି, ଡିଜି କୁ ଚ୍ୟାଲେଞ୍ଜ କରୁଛି। ମୁଁ ତ ଆପଣମାନଙ୍କୁ ମୋ ସହିତ ଯେତେବେଳେ ଆପଣମାନେ ଫୋନରେ କଥା ହୁଅନ୍ତି, ମୁଁ ଘଣ୍ଟା ଘଣ୍ଟା ଧରି କଥା ହୁଏ ସମସ୍ତଙ୍କ ସହିତ। ମୁଁ ସବୁ ସାହସ ଯୋଗାଏ ଯେ କିଛି ଅସୁବିଧା ନାହିଁ, ଆପଣ ମାଡ଼ି ଚଲନ୍ତୁ, ମୁଁ ଅଛି ପଛରେ। କହିଛି ନା ନାହିଁ? ତ କାହିଁକି ଆପଣ ନୀରବ ରହୁଛନ୍ତି? ଟଙ୍କା ଦେଖନ୍ତୁ, ଟଙ୍କା 500 ଟଙ୍କା। ଏବେ ଆମର ଅଫିସଟା ଚାଲିଛି, କିଛି ଷ୍ଟାଫ ମାନଙ୍କର ଦରମା ଦେବାକୁ ପଡୁଛି ନା? କୋଉଠୁ ଟଙ୍କା ଆସୁଛି? ଟଙ୍କାଟା ଆସୁଛି? ଆସୁନି, କିଛି ଆସୁନି। ଯାହା ହାତରୁ ଆମେ କରିକି ଚଳେଇଛୁ। ଟଙ୍କା 500ଟି ଟଙ୍କା କରିକି ଦେବା ପାଇଁ କୁହାହେଇଥିଲା। ତଥାପି କିଛି ଲୋକ କମେଣ୍ଟରେ ଲେଖିଛନ୍ତି, ଆମେ କଷ୍ଟ କରିକି ନ୍ୟୁଜ କରିବୁ, ପୁଣି 500 ଟଙ୍କା ଦେବୁ। ଏମିତି ତ ମଦ ପିଇକି 500 ଟଙ୍କା ଉଡେଇ ଦଉଛନ୍ତି, ଏମିତି ସାଙ୍ଗସାଥି ମାନଙ୍କୁ ନେଇ 500 ଟଙ୍କା ଉଡେଇ ଦଉଛନ୍ତି। ଆଜି ମୁଁ ଟିକେ ରିଆକ୍ଟ ହେଇଗଲି, କାହିଁକି ଏ ଯୋଉ ଗ୍ରୁପରେ ମତେ ବହୁତ କମେଣ୍ଟ ଆସିଛି ହେଲା। ମୁଁ କାହିଁକି ଅଯଥା ଫୋନଟାରେ କାହିଁକି ଝଗଡ଼ା କରିବି? ସମସ୍ତେ ଆସିଲେ ସମସ୍ତେ ସମସ୍ତଙ୍କର କଥାଟା ବୁଝିପାରିବେ ହେଲା। ତ ତେଣୁକରି ଆଜି ସଂକ୍ଷେପରେ ମିଟିଂଟା ସାରିବା। ଆଉ ବର୍ତ୍ତମାନ ମୁଁ ଯୁଧିଷ୍ଠିର ମହାନନ୍ଦକୁ ଅନୁରୋଧ କରିବି, ସେ ଷ୍ଟେଜକୁ ଆସିବେ ଆଉ ନ୍ୟୁଜ କେମିତି କଲେକ୍ଟ କରାଯାଏ, ଆଉ ଗୋଟେ ଅଫିସର ସହିତ ଯାଇକି କେମିତି ରିଲେସନ ଯୋଡ଼ାଯାଏ, ଆଉ ନ୍ୟୁଜର ଭିଜୁଆଲ କେମିତି ସୁଟିଂ କରାଯାଏ। ମୁଁ ଦେଖିଛି ବହୁତ ଭିଜୁଆଲ ଏମିତି ଆସୁଛି ଯୋଉଟାକୁ ଦେଖି ହବନି। ଆରେ ଆଜିକାଲି ଆଣ୍ଡ୍ରଏଡ ମୋବାଇଲ ହେଇଗଲାଣି, ଆଣ୍ଡ୍ରଏଡ ମୋବାଇଲ ନେଇକି ସେ ସବୁ ଯାଇକି ବସି ମାନେ ଯାଇକି ଭିଜୁଆଲ ଉଠଉଥିବେ, ଆପଣଙ୍କୁ ଚାନ୍ସ ମିଳିବନି। ଆପଣ ଖାଲି ମୁଣ୍ଡ ଯାକ ଉଠେଇ ଧରି ପଳେଇ ଆସିବେ, ସେଇଟା ନ୍ୟୁଜରେ ବାଜିବ ଆଜ୍ଞା। ଭିଜୁଆଲ କେମିତି।
କରାଯାଏ। ଭିଜୁଆଲ, ସଫିସିଏଣ୍ଟ ଭିଜୁଆଲ ଥିଲେ ନ୍ୟୁଜଟାର କ୍ୱାଲିଟି ହବ। ଲେଖା ଯାହା ଦିଅନ୍ତୁ, ଏଡିଟିଂ ହବ, ମନା ନାହିଁ, ସଫିସିଏଣ୍ଟ ଭିଜୁଆଲ ଦରକାର। ଭିଜୁଆଲ ଉପରେ ସ୍କ୍ରିପ୍ଟ ଲେଖି ହବ। ତ ଯୁଧିଷ୍ଠିର ମହାନନ୍ଦ ସାର୍, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆସିବେ ଷ୍ଟେଜକୁ। ଆପଣ ପ୍ରାଞ୍ଜଳ ଭାବରେ ନ୍ୟୁଜ୍ କେମିତି କଲେକ୍ଟ କରାଯାଏ, ଭିଜୁଆଲ କେମିତି କଲେକ୍ଟ କରାଯାଏ, ୟା ବିଷୟରେ ଆପଣ ବକ୍ତବ୍ୟ ରଖିବେ।
ଆଉ ସମସ୍ତଙ୍କୁ ଟିକେ ଟିକେ ଚାନ୍ସ ଦିଆହବ, ପରେ ଦେବେ।
ନମସ୍କାର ଓଡ଼ିଶା ଆଣ୍ଡ ଭିଜନ ଟିଭି ଅଲ୍ ପ୍ରତିନିଧି, ସବୁ ଜିଲ୍ଲାର ସବୁ ବ୍ଲକର ପ୍ରତିନିଧିମାନଙ୍କୁ ମୋର ହୃଦୟ ସହିତ, ସମ୍ମାନ ସହିତ, ଆଦର ସହିତ ଅଭିନନ୍ଦନ କରୁଛି। ଆମେ ଯେତେବେଳେ ଯାଉଛୁ ନ୍ୟୁଜ୍ କରିବା ପାଇଁ, ଷ୍ଟ୍ରଗଲ କରୁଛୁ, ନିଜ ଗାଡ଼ିରେ ପେଟ୍ରୋଲ ପକେଇକି ଆମେ ନିଜେ ଯାଉଛୁ। କାହିଁକି ଯାଉଛୁ? ଆମେ କୋଉ କଣ ଗୋଟେ ଫଙ୍କସନ ଚାଲିଛି ସେଥିପାଇଁ ଯାଉନୁ। ଆମେ ଲୋକଙ୍କ ସମସ୍ୟାକୁ କେମିତି ସାମ୍ନାକୁ, ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ ସାମ୍ନାକୁ କେମିତି ଆଣିବା, ସେଟା ପ୍ରଥମ ଆମ ଉଦ୍ଦେଶ୍ୟ। ଆମ ଯେତେ ବି ନ୍ୟୁଜ ଆମ ଭାଇମାନେ ପ୍ରତିନିଧି ମାନେ କରୁଛନ୍ତି, ତାହାର କାଉଣ୍ଟର ବାଇଟ୍ ହେବା ଜରୁରୀ। କାଉଣ୍ଟର ବାଇଟ୍ ମାନେ କିଏ ଜାଣିଛନ୍ତି କହନ୍ତୁ? What counter bite କୁହନ୍ତୁ? Standing your hand. ଆପଣ ହାତ ଉଠାନ୍ତୁ। କାଉଣ୍ଟର ବାଇଟ୍ ମାନେ କଣ? କାଉଣ୍ଟର ବାଇଟ୍ ମାନେ କଣ? ମୁଁ ଆପଣଙ୍କୁ ଅପମାନ କରୁନି, ଯେହେତୁ ମୁଁ ସମସ୍ତଙ୍କୁ ଛୋଟ ଆସିବି। ତ ମୋ କହିବାର ଉଦ୍ଦେଶ୍ୟ ଏହା କି ଭାଇମାନେ, କି ଯେତେବେଳେ ଆମ ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନ ହଉ, ତାଙ୍କର ଆମେ କାଉଣ୍ଟର ବାଇଟ୍ ଯେ ପର୍ଯ୍ୟନ୍ତ ନ ନେବା, ସେ ପର୍ଯ୍ୟନ୍ତ ତାଙ୍କ କାନକୁ ସେ ନ୍ୟୁଜ୍ ଯିବନି ଆଉ ସେ ନ୍ୟୁଜ୍ର କୌଣସି ଆକ୍ସନ ହବନି। ତ ଆପଣଙ୍କୁ ଯଦି ଗୋଟେ ନ୍ୟୁଜ୍ କରିବାର ଅଛି, ସେ ନ୍ୟୁଜ୍ର ପୁରା ତର୍ଜମା କରିବେ, ତାର ଆକ୍ସନ କେମିତି ହେବ, ତାକୁ କେମିତି ପ୍ରଶାସନ ସାମ୍ନାରେ ଦେଖିବ ଓ ତାର କିଛି ଫାଇଦା ହେବ ନ୍ୟୁଜ୍ ମାଧ୍ୟମରେ, ଆମ ଓଡ଼ିଶା ଭିଜନ ଟିଭି ହଉ କି ଯୋଉ ଚ୍ୟାନେଲ ବି ହଉ, ସେଟା ସବୁବେଳେ ଚେଷ୍ଟା କରିବେ। আর ଭିଜୁଆଲାଇଜର କଥା ରହିଲା, ଭିଜୁଆଲ ଆପଣ ଷ୍ଟାଣ୍ଡିଂ ରହୁଛନ୍ତି। ଆମ କେତେଟା ସାମ୍ବାଦିକ ମାନେ ଦେଖୁଛି ମୁଁ ତାଙ୍କ ଭିଜୁଆଲ ସେ ଷ୍ଟାଣ୍ଡିଂ ମୋବାଇଲ ନେବେ। ମୋବାଇଲରେ ଆମେ ସମସ୍ତେ କରୁଛୁ, କିନ୍ତୁ
ମୋବାଇଲଟା ଦେଖେଇ ଦିଅନ୍ତୁ, ମୋବାଇଲଟା କେମିତି।
ସମସ୍ତେ ଜାଣିଛନ୍ତି ମୋବାଇଲ କେମିତି ନିଆଯାଏ। ଆଉ ଆମ ପ୍ରତିନିଧି ମାନେ ଏମିତି ବି ବେଳେ ବେଳେ ନେଉଛନ୍ତି। ତ ଏଇଟା ରଙ୍ଗ ଆଉ ଏଇଟା ରାଇଟ୍। ତ ସବୁବେଳେ ଚେଷ୍ଟା କରିବେ, ମୁଁ ବେଶୀ ସମୟ ନେବିନି, କାଉଣ୍ଟର ବାଇଟ୍ ପ୍ରତି ଧ୍ୟାନ ଦେବେ, କାରଣ ପ୍ରଶାସନ ତା ଉପରେ ନଜର ରହିବ। କାଲି ମୁଁ ରିସେଣ୍ଟ କାଲି ନ୍ୟୁଜ୍ ପଠେଇଛି ଅଫିସକୁ। ଜଣେ ବାପା ଅଛି ଆଉ ତାର ତିନୋଟି ପୁଅ ଝିଅ ଅଛନ୍ତି, ତା ମା ବର୍ଷେ ହେଲା ମରିଯାଇଛି। ତ ମୁଁ ଉପଜିଲ୍ଲାପାଳ ସହିତ ଗଲି କଥା, ତା ସହିତ ମୋ ଭଲ ସମ୍ପର୍କ ଥିଲା ଆଉ ତାର କାଉଣ୍ଟର ବାଇଟ୍ ଆଣିଛି। ସେମିତି ଆପଣମାନେ ବି ସବୁବେଳେ ଚେଷ୍ଟା କରିବେ କାଉଣ୍ଟର ବାଇଟ୍ ଆଣିବା ପାଇଁ। କାଉଣ୍ଟର ବାଇଟ୍ ହେଉଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ର। ଆପଣଙ୍କ ନ୍ୟୁଜ୍ ଯେମିତି ବି ହଉ ଫରକ ପଡ଼ିବ ନାହିଁ, କାରଣ ପ୍ରଶାସନଙ୍କ କାନକୁ ଯେତେବେଳେ କଥା ଯିବ, ସେତେବେଳେ ନ୍ୟୁଜ୍ର ଆକ୍ସନ ହେବ ହିଁ ହେବ। ଆଶା କରୁଛି ଆପଣମାନେ ନେକ୍ସଟ ଟାଇମ୍ କାଉଣ୍ଟର ବାଇଟ୍ ପାଇଁ ଚେଷ୍ଟା କରିବେ ଆଉ ଆପଣଙ୍କ ଯେତେ ସୁନ୍ଦର କାଉଣ୍ଟର ବାଇଟ୍ ହେବ, ଏତେ ନ୍ୟୁଜ୍ର ଆପଣଙ୍କ ଚ୍ୟାନେଲ ଉପରକୁ ଯିବ। ଧନ୍ୟବାଦ।
ସମସ୍ତ ସାମ୍ବାଦିକମାନଙ୍କୁ ମାନେ କିଛି କିଛି କହିବା ପାଇଁ ସୁଯୋଗ ଦିଆଯାଉଛି, ଯିଏ ଯାହାର ମତ ପ୍ରକାଶ କରିବେ।
ସାର୍, ମୋର କହିବା କଥା, ଯେମିତି ଆମର ଛୋଟ ଛୋଟ ଭିଡ଼ିଓ କରି ଛାଡ଼ୁଛନ୍ତି।
କ'ଣ ସମସ୍ୟା କି କ'ଣଟା ଚାହୁଁଛ ଯେ ଏମିତି ହେଲେ ଭଲ ହବ କି କ'ଣ, ସେଇ ସବୁ ଜିନିଷଟା ଟିକେ ଆଲୋଚନା କରିବା।
ବି କିମ୍ବା ଅଲଗା ଯୋଉ ହେଡ଼ଲାଇନ୍ ଓଡ଼ିଶା, ଯେମିତି ଛୋଟ ଛୋଟ ଭିଡ଼ିଓ। ଧର ଗୋଟେ ସମସ୍ୟା ହେଇଛି, ଗୋଟେ ହାତୀ ଗୋଟେ ଜାଗାରେ ମରିଯାଇଛି, ସେ ଜାଗାରେ ହେଡ଼ଲାଇନ୍ ହେଲା 3 ହାତୀ ମୃତ୍ୟୁ, ଜଣେ ଗୁରୁତର, ଏମିତି ଲେଖିକିରି ସେ ଭିଡ଼ିଓଟି ବନେଇ ଯଦି ଆମକୁ ଦିଆଯାଏ, ଯାହାଫଳରେ ଆମକୁ ସୁବିଧା ହେବ।
ଆପଣଙ୍କର ଭିଡ଼ିଓ ଆସୁଛି 30 ମିନିଟ୍, 40 ମିନିଟ୍, ଆମକୁ ଡାଉନଲୋଡ୍ କରି ସାରିଲା ବେଳକୁ ଆମ ନେଟ୍ ସରିଯାଉଛି।
କୋଉ ଭିଡ଼ିଓଟା କଥା କହିଲେ? ଭିଡ଼ିଓଟା କଥା କହିଲେ ଆଜ୍ଞା, କୋଉ ଅଭିଯୋଗଟା କଲେ?
ନାଇଁ, ନାଇଁ, ଅଧଘଣ୍ଟା ତାଙ୍କର।
ଅଭିଯୋଗ ସାର୍ ଆମର 40 ମିନିଟ୍ ଭିଡ଼ିଓ ଦଉଛୁ, 15ଟା ରିପୋର୍ଟର ମୁଁ ଆଜି ଦେଇଛି। ମୁଁ 40 40 80 ମିନିଟ୍ ଡାଉନଲୋଡ୍ କରିଦେଇକିରି ମୋର 2ଟା ନ୍ୟୁଜ୍ ମୁଁ ପାଇପାରୁଛି, ଯାହାଫଳରେ ମୋର 2 MB net ଖତମ।
ଭିଜୁଆଲ ଆପଣ ସଫିସିଏଣ୍ଟ ଭିଜୁଆଲ ଦିଅନ୍ତୁ, ସଫିସିଏଣ୍ଟ ଭିଜୁଆଲ ଦିଅନ୍ତୁ, ସ୍କ୍ରିପ୍ଟ ତିଆରି ହେଇଯିବ, ବୁଝିପାରିଲେ? ସ୍କ୍ରିପ୍ଟ ସର୍ଟରେ ଦିଅନ୍ତୁ, ମନେ ନାହିଁ ସାର୍।
ତାଙ୍କର ସମସ୍ୟା ନୁହଁ, ସେଇଟା ସମସ୍ୟା। ଏଡ଼େ ବଡ଼ ନ୍ୟୁଜଟା ହଉଛି, ତାଙ୍କ ନ୍ୟୁଜଟା କାଢିଲା ବେଳକୁ ଡାଉନଲୋଡ କରିବାକୁ ଅସୁବିଧା ହଉଛି।
ଶୁଣନ୍ତୁ, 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 ଆଉ ଗୋଟେ କଥା। ଏବେ ଯୋଉ ଆପଣ ଯୋଉ କହୁଛନ୍ତି ଯୋଉ ଲିଙ୍କ ଆସୁଛି ନାଇଁ କି, ଶୁଣନ୍ତୁ ମୋ କଥା ଶୁଣନ୍ତୁ। ଆପଣ ଯୋଉ କହୁଛନ୍ତି ଅଲଗା ଅଲଗା ଚ୍ୟାନେଲ ଲିଙ୍କ କରୁଛନ୍ତି ନାଇଁ କି, କିନ୍ତୁ ଆମେ ସେଇ ଚିନ୍ତାରେ ନାହୁଁ ଯେ ଆମେ ୟୁଟ୍ୟୁବ କରିକି ଲାଇଭ କରିବୁନୁ, ଆମେ ବୁଲେଟିନ କରିବୁ। ଆପଣଙ୍କର ଯଦି ହଉଛି ତାହେଲେ ଆପଣ ନିଜେ କଟିଂ କରିବେ, ଆପଣଙ୍କ ପର୍ସନାଲ ହ୍ୱାଟ୍ସଆପ ଥିବ, ପର୍ସନାଲ ୟୁଟ୍ୟୁବ ଥିବ।
ସେଇଟା ସାର୍ ସଜେସନ ନୁହଁ।
ଆପଣ ଟିକେ ପାଖକୁ ଆସି କରନ୍ତୁ।
ସିଙ୍ଗଲ ନ୍ୟୁଜ୍ ହେବାର ଅଛି, ସିଙ୍ଗଲ ନ୍ୟୁଜ୍ କରିବାକୁ କହୁଛୁ, ସବୁ ନ୍ୟୁଜ୍ ସିଙ୍ଗଲ ନ୍ୟୁଜ୍ କରିହେବ।
ଆଚ୍ଛା, ନଟ୍ कीजिए, वो मैडम समझा देगा।
ରିପୋର୍ଟ ମାରିଦେବେ ଖାଲି ଆପଣଙ୍କର ଅଲଗା ରିପୋର୍ଟ ନେଇ।
ନେକ୍ସଟ।
ନମସ୍କାର, ମୁଁ ତୃପ୍ତିରଞ୍ଜନ ବାରିକ, କେନ୍ଦ୍ରାପଡ଼ାରୁ କହୁଛି। ତ ମୋର କହିବା କଥା ହେଉଛି ଯେ ମୁଁ କାମ କରୁଛି, କିନ୍ତୁ ମୋତେ ଆମ ନ୍ୟୁଜ୍ଟା ଭଲ ଲାଗୁନି, କାରଣ ଉପସ୍ଥାପନାର ଯେଉଁ ଶୈଳୀଟା ସାର୍ ଏତେ ଖାସ୍ ନାହିଁ, ଆଉ ଯେତେବେଳେ ନାଁଟା ପଢ଼ୁଛନ୍ତି ତା ପ୍ରନାଉନ୍ସିଏସନଟା ପୁରା ଖରାପ। ତାପରେ ଆଉ ଯେଉଁ ଭାଇ କହୁଥିଲେ, ସେଥିରୁ ମୁଁ ଯାହା ଟିକେ ବୁଝିଲି ଯେ ସେ ଚାହୁଁଛନ୍ତି ଯେଉଁ ବ୍ରେକିଂ ନ୍ୟୁଜ୍ଟା ଆସୁଛି ତାକୁ ଗୋଟେ ଛୋଟିଆ ଗୋଟେ 20 ସେକେଣ୍ଡ 15 ସେକେଣ୍ଡ ଗୋଟେ ଭିଜୁଆଲ ହଉ, ଗୋଟେ ନ୍ୟୁଜ୍ଟା ଚାଲୁ, ଭଲ ଲାଗନ୍ତା ସାର୍। ଆଉ ସାର୍, ଆଉ ଗୋଟେ କଥା ବି ଅଛି, କିଛି ଏଣ୍ଟରଟେନମେଣ୍ଟର ପ୍ୟାକେଜ ହଉ, ଯେମିତିକି ଆମର ବିତର୍କ ହେବା ଦରକାର ଅଛି, ଛୋଟ ଛୋଟ ଗୀତ ବି ଆମେ ମଝିରେ ମଝିରେ ବଜେଇ ପାରିବା ସାର୍, ସେଇଟା ଭଲ ହୁଅନ୍ତା ସାର୍। ନ୍ୟୁଜ୍ ବୋଲି କିଛି ହେଉନି।
ଟିକେ ମାଉସଟା ପାଖକୁ ନିଅନ୍ତୁ।
ସାର୍, ଆମର ରାଜନୀତି ବିଶ୍ଳେଷଣ ହେବା ଦରକାର ଅଛି, ଯେହେତୁ ଆମେ ହେଡ୍ ଅଫିସରେ କିଛି ନେତାକୁ ଡାକିବା, ମାନେ ଅପୋଜିଟ୍ ପାର୍ଟିର ସେମାନଙ୍କ ସହିତ ଗୋଟେ ଡିବେଟ୍ କଲେ ମଧ୍ୟ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ତ ଗୋଟେ ଆଖି ଦୃଷ୍ଟି ବି ଆସିବ ଆମ ଚ୍ୟାନେଲଟା, ଟିକେ ଲୋକମାନଙ୍କୁ ଦେଖିବା ପାଇଁ ଲୋକ ଖୁସି ହେବେ। Thank you.
କହୁଥିଲି ତାହେଲେ ସାର୍, ଭାଇ ଯୋଉ କଥାଟା କହିଲେ ସେଇଟା ମୁଁ ସେ ବିଷୟରେ ପୁଣି କହୁଛି ଯେ ଯୋଉ ଉତ୍ଥାପନ ହେଲା, ଆଙ୍କରିଂ କରାଯାଉଛି, ତାର ଶୈଳୀ ଠିକ ରହୁନି। ଠିକ ରହୁନି ମାନେ ଉଚ୍ଚାରଣ ଠିକ ରହୁନି। ତିଳେଇ ବସିଦେଲେ ତିଳେଇ ବଣେଇ କହୁଛନ୍ତି, ଯୋଉଟା ସେ ଗାଁ ତାର ନ୍ୟୁଜଟା ଦେଲି, ସେ କହୁଛି ଏଟା କାହା କୋଉ ଗାଁର ଦେଇଛ, ଏଟା କଣ ଦେଇଛ ନ୍ୟୁଜଟା?
କିଛିଟା ନାଁ କହିବାକୁ
ପଢା ଗଲେ ପଢ ପଢ କୁହାଯାଉଛି। ସେ ମେନଲି ଯେମିତି ଲାଗୁନି ଯେ ଜଣେ ଆଙ୍କର କରୁଛି, କିଏ ମୋବାଇଲରେ ଗୋଟେ ରେକର୍ଡିଂ କରି ଦେଇଦଉଛି। ତାକୁ ଟିକେ ଭଲ କଲେ ଟିକେ ଭଲ ହବ। ଆଉ ଦ୍ୱିତୀୟ କଥା ହଉଛି, ଯେମିତି ଆମର କଲେଜ ଖଟି କଣ କିଛି ଗୋଟେ ହଉଛି, ସେଇଭଳିଆ ଯଦି ଆମ ଚ୍ୟାନେଲର କିଛି ଗୋଟେ ହୁଅନ୍ତା, ସେ ଆଉ ଟିକେ ଭଲ ହୁଅନ୍ତା।
ହେଉଛି କି ଯେଉଁ ଆମର ଭୁବନେଶ୍ୱର ସିଟି ଉପରେ ଯେଉଁ ନ୍ୟୁଜ୍ ଗୁଡ଼ା ହେଉଛି।
ସୁମନ୍ତ କୁମାର ପ୍ରଧାନ।
ସାର୍, ମୁଁ କହୁଥିଲି କି ଆମର ଯେଉଁ ଭୁବନେଶ୍ୱର ଉପରେ ଯେଉଁ ନ୍ୟୁଜ୍ ଗୁଡ଼ା ହେଉଛି, ସଚିବାଳୟ ନ୍ୟୁଜ୍ ହଉ କି ମେନ୍ ସିଟି ଉପରେ ଯେଉଁ ହେଡ୍ ନ୍ୟୁଜ୍ ଗୁଡ଼ା ହେଉଛି, ସେଗୁଡ଼ା ଆମର ଆସିପାରୁନି। ଆମେ ଗ୍ରାମାଞ୍ଚଳ ନ୍ୟୁଜ୍ ଆମେ ଦେଇଦେଉଛୁ, ଠିକ୍ ଅଛି, କିନ୍ତୁ ବାକି ଆମର ଯେଉଁ ହେଡ଼କ୍ୱାର୍ଟର ନ୍ୟୁଜ୍ ଯେମିତି ମଝିରେ ହେଉଥିଲା, ଯେ ପିଲା 2 ଜଣ ଥିଲା ନିଜେ କରୁଥିଲେ, କିନ୍ତୁ ବର୍ତ୍ତମାନ କିଛି ଆମେ ପାଇପାରୁନୁ। ଆଉ ଆପଣଙ୍କର ଯେଉଁ ଆମର ହିନ୍ଦୀ ନ୍ୟୁଜ୍ ବି ହେଉଥିଲା, ସେଇଟା ଟିକେ ବର୍ତ୍ତମାନ ବନ୍ଦ ହେଇଯାଇଛି, ସେଇଟା ଉପରେ ଟିକେ ଇଏ କରନ୍ତୁ।
ହଉନି ସେଇପାଇଁ ଆଉ ହିନ୍ଦୀ ତ ଏତେ ଦେଖୁନଥିଲେ ନା ଭିଉଅର୍ସ ଏଠି।
ବାକି ତଳେ ଆଉ ଗୋଟେ କଥା ହେଉଛି କ'ଣ କି ତଳେ ଆମର ଯେଉଁ
ଆପଣ କେନ୍ଦ୍ରାପଡ଼ାର ନ୍ୟୁଜ୍ ଯଦି ହିନ୍ଦୀରେ ଲେଖିକି ଦେବେ, ମୁଁ କରିଦେବି।
ହ୍ୟାଲୋ, ହ୍ୟାଲୋ, ଟିକେ ସର୍ଟରେ ସାରିବେ।
ଗୋଟେ ଅନୁରୋଧ, ତାଙ୍କ ନାଁ ଦେଲେ ଆମ ଅଫିସ ଟିକେ ଆମେ ରିକ୍ୱେଷ୍ଟ କରୁଛୁ ତାଙ୍କ ନାଁଟା ଲେଖିବା ପାଇଁ ଟିକେ। ଆଜ୍ଞା, ସମସ୍ତେ ଯେଉଁମାନେ ଆମର ବାଇଟ୍ ଆମେ ଯେଉଁ କଲେକ୍ଟ କରୁଛୁ, ସେ ବାଇଟ୍ ଯିଏ ଦେଉଛନ୍ତି ତାଙ୍କ ନାଁଟା ଆମେ ଦେଇଦେବା, ତାଙ୍କ ନାଁଟା ଟିକେ ଲେଖିଲେ ଭଲ ହୁଅନ୍ତା ମୁଁ ଭାବୁଛି। ଆଜ୍ଞା।
ସତ୍ୟସୁନ୍ଦର କର, ବିସି ଗୁଣପୁର। ମୁଁ କହିବାର ଅଭିପ୍ରାୟ କି ଯେ ଯୋଉଟା ଆପଣଙ୍କର ଯୋଉ ଫେସବୁକ୍ ଯୋଉ ଇଏ ଅଛି, ଯୋଉଟାକି ସୋସିଆଲ ମିଡ଼ିଆ ଯୋଉ ପ୍ରଥମେ ବହୁତ ଫାଷ୍ଟ ଥିଲା, କିନ୍ତୁ ୟୁଟ୍ୟୁବ ଚ୍ୟାନେଲରେ ଯୋଉଟାକି ସୋସିଆଲ ମିଡ଼ିଆ ବହୁତ ଫାଷ୍ଟ ଅଛି, କିନ୍ତୁ ସମସ୍ତେ ଗ୍ରହଣ କରୁଛନ୍ତି କ'ଣ, ସବୁ ଦେଖୁଛନ୍ତି ଫେସବୁକ୍, ବୁଝିଲେ ସାର୍? ହଁ, ଫେସବୁକ୍ ବି ବହୁତ ଦେଖୁଛନ୍ତି। କିନ୍ତୁ ଆମର ଯୋଉ ନ୍ୟୁଜ୍ ଯୋଉ ବଜାଯାଏ, ସେ ନ୍ୟୁଜ୍ଟା ମଧ୍ୟ ବି ଲିଙ୍କ ରଖନ୍ତି ଫେସବୁକ୍।
ଫେସବୁକରେ ଆମର ଅଛି, ପେଜ ଅଛି ଫେସବୁକ୍।
ହଁ, ମୁଁ ଫେସବୁକ୍ ପେଜ୍ ଅଛି ସାର୍। ମୁଁ ଫେସବୁକ୍ ପେଜ୍ ବି ମୁଁ ଇଏ କଲି, ଇନଭେଷ୍ଟିଗେସନ କଲି, ଯୋଉଟାକି ଫେସବୁକରେ ଛତିଶଗଡ଼ର ଆଉ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ ବି ବହୁତ ପଡ଼େ।
ନାଇଁ, ଆମ ଓଡ଼ିଶା ଭିଜନ ବି ଅଛି ପେଜ।
ନା, ଓଡ଼ିଶା ଭିଜନ ଟିଭି ଲେଖା ହେଉଛି, ମୁଁ ଏବେ ବି ଜଷ୍ଟ ଦେଖୁଥିଲି, ବୁଝିଲେ ସାର୍?
ପେଜ ପାଉନ?
ହଁ, ମୁଁ ସେଟା ଓଡ଼ିଶା ବୋଲେ ଯୋଉଟାକି ଓଡ଼ିଆରେ।
ନାହିଁ, ଇଂଲିଶରେ ଲେଖା ହେଇଛି ଓଡ଼ିଶା ଭିଜନ ଟିଭି ପେଜଟା।
ହଁ ସାର୍, ଆଉ ଗୋଟେ କଥା, ଯୋଉଟାକି ଆମର ବ୍ୟକ୍ତିଗତ ହିସାବରେ ଯାହା ଆମେ ଯୋଉ ଦଉଛୁ, ଯୋଉ ପ୍ରତି ଗାଁ ମାନଙ୍କରେ ଯୋଉ ଇଏ ଯୋଉ ନ୍ୟୁଜ୍ ରୁମ୍ ଯୋଉ ଦଉଛୁ, ତାହିଁରେ କ'ଣ କରିବେ ସାର୍, ଗୋଟେ ଫଟୋ ଆମମାନଙ୍କର ସାର୍, ସେ ଟିକେ ଦେଇଥାନ୍ତେ ବୋଲେ ବହୁତ ଭଲ ହେଇଥାନ୍ତା।
ମାନେ କୋଉଠି ଦବା ପାଇଁ କହୁଛ?
ବୋଲେ ଯୋଉଟା ଯୋଉ ଆପଣ ଯୋଉ ଆମେ ଯୋଉ ନ୍ୟୁଜ୍ଟା ଦଉଛୁ କି ସାର୍, ନ୍ୟୁଜ୍ ଆଉ ଏବେ ଗୁଣୁପୁରରେ ଗୋଟେ ବହୁତ ବଡ଼ ଇସ୍ୟୁ ହେଇଥିଲା, ଯୋଉଟାକି 10-15 ବର୍ଷ ତଳେ, 10-15 ବର୍ଷ ଗୋଟେ ଡକ୍ଟରକୁ ମଧ୍ୟ କିଏ କିଛି କରିପାରୁନଥିଲେ।
ଆରେ ତମର ଫଟୋ ମାନେ
ସେ ବହୁତ ପଇସା ପୁରା ଇଏ କରି ଗରିବ ଲୋକମାନଙ୍କୁ ବହୁତ ଶୋଷଣ କରୁଥିଲେ। ଏବେ ଗୁଣୁପୁର ପାଇଁ ବୋଲିକି ଓଡ଼ିଶା ଭିଜନ ଟିଭି ବହୁତ ହାଇଲାଇଟ୍ ହେଇଛି, ବୁଝିଲେ?
ହଁ,
ପ୍ରଥମେ ମୁଁ ହିଁ ବ୍ୟକ୍ତି ମୁଁ ଯାଇଥିଲି ସାର୍, ଆପଣଙ୍କୁ ତ ମୁଁ କହିଥିଲି ସାର୍।
ଜାଣିଛି। ହଁ,
ଆଉ ଟିକେ ଯଦି ଆମେ ଯୋଉ ନ୍ୟୁଜ୍ କରୁଛୁ ମାଧ୍ୟମରେ ଆମେ ସବୁ ପୁରା ଟୋଟାଲ ପୁରା ସ୍ପିଡ୍
ତମର ଦିଟା ଯାକ ଟ୍ୱିଟର ଆଉ ଫେସବୁକରେ ଇମିଡିଏଟ ଯେତେବେଳେ ଅପଲୋଡ ହଉଛି, ଇମିଡିଏଟ ଦିଆ ହେଇଯାଉଛି, ଅଟୋମେଟିକ ଲିଙ୍କ ହେଇଯାଉଛି।
ସାର୍।
ତମେ ଫେସବୁକଟା ଚେକ୍ କରିକି ଆଡ୍ କରିଦିଅ, ନହେଲେ ଆଡ୍ କରେଇଦେବି।
ସାର୍, କ'ଣ ହଉଛି ଏବେ, କ'ଣ ହଉଛି ସାର୍ ଗୋଟେ?
ଫ୍ରେଣ୍ଡ ଲିଷ୍ଟରେ ଆଡ୍ ହେଇନଥିବେ ସିଏ, ସେଇଆ ହେଇଥିବ।
ହଁ, ଯେକୌଣସି ଆମେ ନ୍ୟୁଜ୍ କରୁଛେ, ଯୋଉଟା କାଉଣ୍ଟର ବାଇଟ୍ ଦରକାର ହଉଛି।
ହଁ,
ଏବେ ଦେଖନ୍ତୁ, ରାସ୍ତା କାମ ହେଲା, ରାସ୍ତା କାମ ହେଲା ବୋଲେ ରାସ୍ତା କାମ ହଉଛି, ଆମେ କାହାକୁ ଧରିପାରିବା? ପ୍ରଥମେ ଏମଏଲଏ କୁ ଧରିପାରିବା, ନହେଲେ ଆମ ସବ୍ କଲେକ୍ଟରକୁ ଧରିପାରିବା, ବୁଝିଲେ କି? ଆମେ ତାର ବାଇଟ୍ ନେଉଛୁ, ସେ ନ୍ୟୁଜ୍ଟା ବାଜିଲା ପରେ ତାଙ୍କୁ ଆମେ ଫଟାଫଟ ପଠେଇଲେ ହିଁ ସେଇଟା ଆମ ନ୍ୟୁଜ୍ର ମହତ୍ଵ ରହିବ।
ମୁଁ ଏବେ ଚିନ୍ତା କରିଛି ଯାଇକି କେମିତି ନ୍ୟୁଜଟା ନିଆ ହବ।
ସାର୍।
ଗୋଟେ ଆମେ ବ୍ଲକରେ ଆମ ସମସ୍ତେ ଅଛି, ଜିଲ୍ଲାରେ ଯାଇକି ଗୋଟେ ଟ୍ରେନିଂ କ୍ୟାମ୍ପ ଭଳିଆ କରି ଆମେ ସେଟାକୁ କରିବୁ ବୋଲି ଚିନ୍ତା କରୁଛୁ।
ସାର୍। ସାର୍।
ନେକ୍ସଟ ଷ୍ଟେପଟା ଏ ପର ଆମେ ଏଇଟା ଜଷ୍ଟ ଆଲୋଚନା ପରେ ଆମେ ନେକ୍ସଟକୁ ସେଇଟା ହିଁ ରଖିବୁ।
ସାର୍।
ଜିଲ୍ଲା ଜିଲ୍ଲା ଯିବୁ, ନହେଲେ ଆମ ବ୍ୟୁରୋ ହେଡ୍ ଯିବେ, ଆମେ ବସିକି ସେଠି କେମିତି ନ୍ୟୁଜ୍ କଲେକ୍ସନ ହବ, କ'ଣ ହବ, କି ପ୍ରଶାସନ ଶୁଣୁଛି ନା ନାହିଁ।
ଠିକ୍ ଅଛି।
ଆମେ ଗୋଟେ ସଂଗଠନ ନିଜର ତିଆରି କରିବୁ।
ସାର୍।
ମାନେ ଆମେ ଯେତେ ଜଣ ଅଛୁ, 100 ଜଣ ଆଜି ତ ଆସିନାହାନ୍ତି, 50-60 ଜଣ ହେଇଛନ୍ତି, କିନ୍ତୁ 100 ଉପରେ ଆମେ ଅଛୁ ସମସ୍ତେ। ଆମେ ନିଜର ଗୋଟେ ସଂଗଠନ ଏମିତି ଷ୍ଟ୍ରଙ୍ଗ କରିବା ଯେମିତି କେହି ଆମକୁ ଆଉ ଭବିଷ୍ୟତରେ
ସାର୍, ସେଇଟା ଠିକ କଥା ସାର୍। ରାୟଗଡ଼ା ଡିଷ୍ଟ୍ରିକ୍ଟରେ ରହୁଛି, ବୁଝିଲେ କି? ଆଉ ଗୁଣୁପୁରର ସ୍ପେଶିଆଲି ବହୁତ ସମସ୍ୟା ମାନେ ରହେ, ଆଉ ଗୁଣୁପୁରରେ ମଧ୍ୟ ସେ ସମସ୍ୟା ମାନଙ୍କୁ ମଧ୍ୟ ଆମେ ସେଟାକୁ ଖୋଲତାଲ କରି କାଢ଼ିବୁ ମଧ୍ୟ ବହୁତ ପ୍ରେସର ମଧ୍ୟ ପଡ଼େ, ବୁଝିଲେ କି?
ମୁଁ ଆଗରୁ ସମସ୍ତଙ୍କୁ ଇଣ୍ଡିଭିଜୁଆଲି
ଆମେ ସେ ପ୍ରେସର କେବେ ଦଉନୁ ସାର୍, କିନ୍ତୁ ଆପଣଙ୍କର ଟିକେ ସାହାଯ୍ୟ ସହାନୁଭୂତି ଦରକାର ସାର୍, ଆଶୀର୍ବାଦ ମଧ୍ୟ।
ଏତିକି ଜାଣିଥାନ୍ତୁ।
ସାର୍, ସାର୍, ଯୋଉଠି ସାର୍ଙ୍କ ସହିତ କଥା ହେଲି, ସାର୍ ମୋତେ କମ୍ପ୍ଲେନ୍ କଲେ, ବହୁତ ଖୁସି ଲାଗିଲା ସାର୍।
ସଂସ୍ଥାର ବି ଆମ ସଂସ୍ଥାର ବି ସେତିକି ଷ୍ଟ୍ରେନ୍ଥ ଅଛି, କେହି ବି ମାନେ ଆଙ୍ଗୁଠି ମାରିପାରିବନି।
Sir. Sir.
କାଗଜପତ୍ରରେ ସେତିକି ମୁଁ ଷ୍ଟ୍ରେନ୍ଥ କରିକି ରଖିଛି। ଆମ ନିଜସ୍ୱ ଟ୍ରଷ୍ଟ ଅଛି, ଆମ ଏଇଟା ରେଜିଷ୍ଟ୍ରେସନ ହେଇକି ଅଛି।
Sir.
କାଲିକୁ ଆମ ବ୍ରଡକାଷ୍ଟିଂ ଲାଇସେନ୍ସ ବି ଆସିଯିବ ଆମେ ଲାଇଭ୍ କରିବା ପାଇଁ।
Sir. Sir.
କିନ୍ତୁ ଆମେ ଅଲଗା ପ୍ରକାରରେ କରିବା, ଏଇଟା ଏବେ କହିହବନି।
Sir. Sir, ଏବେ ଏ ଯୋଉ ଆମର ଇଲେକ୍ଟ୍ରିକ୍ ମିଡ଼ିଆ ଯୋଉଟା ଅଛି ସାର୍, ହେଲେ ତାକୁ ପ୍ରିଣ୍ଟ ମିଡ଼ିଆ ବି କିଛି କରିପାରିବେ କି ସାର୍?
ସେଥିପାଇଁ କରିବା, ଆମେ ଏମିତି ମ୍ୟାଗାଜିନ୍ ତିଆରି କରିବୁ ବୋଲି ଚିନ୍ତା କରିଛୁ।
ସାର୍, ଆଉ ସେଇଟା ବି କଲେ ମଧ୍ୟ ବହୁତ ଫାଷ୍ଟ ଯିବ ସାର୍।
କାହିଁକିନା
ବୋଲେ ଯୋଉଟାକି ଆମର ଭିଡ଼ିଓ ମାଧ୍ୟମରେ ନହେଲେ ମଧ୍ୟ ଆମେ ପ୍ରିଣ୍ଟ ମାଧ୍ୟମରେ ମଧ୍ୟ ଆମ ଲୋକମାନଙ୍କୁ ମଧ୍ୟ ପଠେଇ ପାରିବା।
ଶୁଣନ୍ତୁ, ଅଭିଯୋଗ ତ ପ୍ରାୟ ସେମ୍ ଟାଇପ୍ର ସମସ୍ତଙ୍କର, ତ ଆମେ ସେଗୁଡ଼ାକ ସୁଧାରିବା। ମୁଖ୍ୟ ଜିନିଷ ହେଉଛି ଯେ ଆମେ ଗୋଟେ ପରମାନେଣ୍ଟ ଷ୍ଟାଫ୍ ଅଫିସରେ ରଖିପାରୁନୁ। କ'ଣ ପାଇଁ? ତା ଦରମାଟା ଦେଇପାରୁନୁ, ଆମେ ପରମାନେଣ୍ଟଲି ରଖିପାରୁନୁ। ଆପଣ ଧରନ୍ତୁ ରାତି 9ଟା ବେଳେ ଗୋଟେ ନ୍ୟୁଜ୍ଟେ ପଠେଇଦେଲେ, ବ୍ରେକିଂ ପଚାରନ୍ତୁ, ଅଫିସ ଖୋଲା ହବ, ସେ ଆସିବେ, ଦେଖିବେ, ତାପରେ ଯାଇକି ନ୍ୟୁଜ୍ ବାଜିବ। ଇଏ ହେଉଛି ପ୍ରୋବ୍ଲେମଟା। ତ ମୁଁ ବାରମ୍ବାର କହିଛି ଯେ ଗୋଟେ ଆଡ୍ ଆକାରରେ ମୁଁ ଯିବି, ଯାଇକି ଜଣଙ୍କ ପାଖରେ ଛିଡ଼ା ହେବି, ସାର୍ ଗୋଟେ ଆଡ୍ ଦିଅନ୍ତୁ 1000 ଟଙ୍କାର ଯେ ଆପଣଙ୍କର ଗୋଟେ ଏବେ ଯେଉଁ ଦୀପାବଳି ଅଛି, ଦୀପାବଳି ଉପଲକ୍ଷେ।
50-50 କରିବାକୁ ଆପଣ ଯଦି ଦମ ଅଛି, ଆପଣ ଯାଇକି କଲେକ୍ସନ କରିପାରିବେ। କାହିଁକି ଯଦି କାହାକୁ ଦୁର୍ଗା ପୂଜାରେ ବହୁତ ଲୋକ ଅଛି କି ସେମାନେ ଚାହୁଁଛି ଯେ ଆମର ଫଟୋଟା ବାହାରୁ, ଆମେ ଯାଇକି ମିଡିଆରେ ଟିକେ କଥା ହଉ, ଏମିତି ଲୋକ କଥା ପଚାରନ୍ତୁ ଆପଣମାନେ। କିନ୍ତୁ ଜବରଦସ୍ତି ନୁହେଁ ନା, ଆପଣଙ୍କୁ ଭଲ ଲାଗିଲା, ତାକୁ ଭଲ ଲାଗିଲା, ସେ କାମଟା କରନ୍ତୁ ନା ନାଇଁ।
50% କାମ ବି ସରିଲାଣି, କିନ୍ତୁ ମୋବାଇଲ ପାଇଁ ଆଡ୍ ଦଉନାହାନ୍ତି ତ, ଛୋଟ ଆଡ୍ଟା ଦଉନାହାନ୍ତି ତ। ଏଡ଼େ ବଡ଼ ଆଡ୍ଟା ଦେବେ, ମୁଁ ଆପଣଙ୍କୁ ବତେଇଦେବି। ଏଡ଼େ ବଡ଼ ଆଡ୍ଟା ଦେବେ, ଖାଲି ମୋତେ ଯୋଗାଯୋଗ କରିବେ ଯେ ଅମୁକ ଲୋକ ଆଡ୍ ଦେବେ ନାହିଁ ଆମ ଓଡ଼ିଶା ଭିଜନ ଟିଭିକୁ। ମୋ ନମ୍ବର ଅଛି ତ ଆପଣଙ୍କ ପାଖରେ? ସେଇ ସ୍ପଟରେ ଥାଇ ଫୋନ କରିବେ, ସେ ଟିଭିଠୁ ଆହୁରି ବଡ଼ ଆଡ୍ଟା ଦେବେ।
ଇଏ ଯୁଧିଷ୍ଠିର ବାବୁ, କ'ଣ ନୂଆ ଟେକ୍ନୋଲୋଜି ଗୋଟେ ଶୁଣନ୍ତୁ ଟିକେ।
ତ ଶୁଣନ୍ତୁ, ଅଭିଯୋଗ ତ ଗୁଡ଼ାଏ ରହିଛି। ଶୁଣନ୍ତୁ, ଅଭିଯୋଗ ଗୁଡ଼ାଏ ରହିଛି, ଅଭିଯୋଗର ସମାଧାନ କରିବା। ତ ଟାଇମ୍ ବି ପାଖେଇ ଆସିଲାଣି। ଆମର କିଛି ଯୋଉ ମାନପତ୍ର ଯୋଉ ସମ୍ବର୍ଦ୍ଧନା ଅଛି, ଏ ଚାପ୍ଟରଟା କ୍ଲୋଜ କରିଦେବା ନାଇଁ କି?
ନାଇଁ, ଶୁଣ, ଖାଲି ଯୁଧିଷ୍ଠିର କିଛି ନୂଆ ଟେକ୍ନୋଲୋଜି ଇମ୍ପ୍ଲିମେଣ୍ଟ କରୁଛନ୍ତି, ଯୋଉଟା କି ଇମିଡିଏଟଲି ଆମେ କୌଣସି ନ୍ୟୁଜକୁ ୱିଦିନ୍ 2 ମିନିଟ୍ସ ଆମେ ପବ୍ଲିଶ କରିଦେଇପାରିବା ବ୍ରେକିଂ ହିସାବରେ।
ସବୁଠି ତ ସବୁ ଚ୍ୟାନେଲ ସାର୍, ଆମର କୋଉଠି ଜିଓ ଥାଉଛି, କୋଉଠି ଏୟାରଟେଲ୍ ଥାଉଛି, ସବୁ ଜାଗାରେ ବିଏସ୍ଏନ୍ଏଲ୍ ଥାଉଛି। ବିଏସ୍ଏନ୍ଏଲ୍ ନେଟୱାର୍କ ବହୁତ ପ୍ରୋବ୍ଲେମ୍। ତେଣୁ ଗୋଟେ କେସ୍ ଯାଇଥିବ, 2-3 ଦିନ ହେଇଗଲା, ସେ ନେଟୱାର୍କ ପ୍ରୋବ୍ଲେମ୍ ଥିବ, କିନ୍ତୁ ସେ କେସ୍କୁ ବି ବାଜିବାକୁ ପଡ଼ିବ। ଆମେ ଅନୁରୋଧ କରୁଛୁ, ଯୋଉଠି ବିଏସ୍ଏନ୍ଏଲ୍ ବାଜିଛି, 2-3 ଦିନ ନେଟୱାର୍କ ପ୍ରୋବ୍ଲେମ୍, ସେ କେସ୍କୁ ଫେରେଇବେନି ସାର୍। ବ୍ୟାକ୍ ରେଟ୍କୁ ନେକ୍ସଟ ବାଜିବାକୁ ପଡ଼ିବ। ସେଗୁଡ଼ା ମନେ ରଖିବେ ସମସ୍ତେ, କାହିଁକି ସବୁ ଜାଗାରେ ବିଏସ୍ଏନ୍ଏଲ୍ ନେଟୱାର୍କ, ବିଏସ୍ଏନ୍ଏଲ୍ ହେଉଛି ବହୁତ ସ୍ପିଡ୍, ତାକୁ କହିଲେ ହେବନି। ତେଣୁ ସମସ୍ତଙ୍କୁ 2-3 ଦିନ ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ଯୋଉ କେସ୍ ଗଲା, ସେ କେସ୍କୁ ବାଡ଼େଇବେ।
ଆପଣ ସମସ୍ତଙ୍କର ନ୍ୟୁଜ୍ ନେଇପାରିବା ପ୍ରୋବ୍ଲେମ ତ ଆମ ସମସ୍ତଙ୍କ ନ୍ୟୁଜ୍ ନ ବାଜିବା ପ୍ରୋବ୍ଲେମ ତ ସମସ୍ତଙ୍କର। ଆମ ନ୍ୟୁଜ୍ ବାଜୁନି ସମସ୍ତଙ୍କର, ଏହା ତ ପ୍ରୋବ୍ଲେମ। 2 ମିନିଟ୍ ଭିତରେ ଆପଣଙ୍କ ନ୍ୟୁଜ୍ ବାଜିବ, 2 ମିନିଟ୍ ଭିତରେ। କେମିତି ସେଟା ମୁଁ କହୁଛି। ଆପଣ ସମସ୍ତଙ୍କ ଗୁଗୁଲ ଆକାଉଣ୍ଟ ଅଛି, ଆଉ ଗୋଟିଏ ଗୁଗୁଲରେ ରାପ୍ ବୋଲିକି ସଫ୍ଟୱେର ଆସୁଛି। ସେ ରାପ୍ରେ ଯେତେବେଳେ ଆପଣ ଭିଜୁଆଲ ସହିତ ଭିଜୁଆଲ ଏକ୍ସଟ୍ରା ଦେବେ ଏବଂ ତା ସହିତ ସ୍କ୍ରିପ୍ଟ ଲେଖିବେ ଆଉ ଆମ ଆଡ୍ରେସରେ, ଓଡ଼ିଶା ଭିଜନ ଟିଭି ଆଡ୍ରେସରେ ସେଣ୍ଡ କରିବେ, ଅଟୋମେଟିକଲି 2 ମିନିଟ୍ ଭିତରେ ଆପଣଙ୍କ ବ୍ରେକିଂ ନ୍ୟୁଜ୍ ଆସିବ। ସେଇଟା ଓନ୍ଲି ଫର ବ୍ରେକିଂ ନ୍ୟୁଜ୍ ଲାଗି, ବ୍ରେକିଂ ନ୍ୟୁଜ୍ ପାଇଁ ସେଟା କରାହେଇଛି। ତ ଆପଣ ମୋ କଥା ବୁଝୁଛନ୍ତି କି?
ସେଟା ଆମେ ଲିଙ୍କ
ରାପ୍, ଗୁଗଲରେ ରାପ୍ ଅଛି, ରାପ୍ ଏବେ ବି ଚେକ୍ କରିଦିଅନ୍ତୁ। ଇଟିଭି ଭାରତ ସେୟା କରେ। ରାପ୍, WRAP।
ସେ ଗ୍ରୁପରେ ସିଏ କରିଦେବେ।
ଆପଣ ଏବେ ବି ନ୍ୟୁଜ୍ ପଠେଇବେ, ଆମ ଆକାଉଣ୍ଟ ତ ହୋଇନି ଓଡ଼ିଶା ଭିଜନ ଟିଭିର, ତ ଏବେ ନ୍ୟୁଜ୍ ପଠେଇବେ, 2 ମିନିଟ୍ ଭିତରେ ଅପଲୋଡ ହେବ, 2 ମିନିଟ୍ ଭିତରେ। ସେଟା ଛେଲି ମନା ନ୍ୟୁଜ୍ ହବନି। ମୋ ମୋବାଇଲ ହ୍ୟାଙ୍ଗ ହେଇଯାଇଛି, ସେଥିପାଇଁ ମୁଁ ଦେଖେଇ ପାରୁନି। ମୁଁ ଆପଣଙ୍କୁ କହିବି।
ଏଟା ଏବେ ଇମ୍ପ୍ଲିମେଣ୍ଟ ହେଉଛି, ଆଜି ସେଟା କମ୍ପ୍ଲିଟ୍ ହେବ। କାଲିଠୁ ଆପଣମାନେ କରିପାରିବେ ଯେମିତି ସେ ସାର୍ କଥା କହିବାଟା ସେଠିକି କାଲିଠୁ ଆପଣମାନେ ଷ୍ଟାର୍ଟ କରିପାରିବେ ଏମିତି। ସେତେବେଳେ ଆପଣଙ୍କୁ କଲେକ୍ସନ କରିବା ପାଇଁ କିଛି ଅସୁବିଧା ହେବ ନାହିଁ।
ତ ଆପଣ
ଏଟା ନୂଆ ସଫ୍ଟୱେୟାର ଡେଭଲପମେଣ୍ଟ କରାହେଉଛି।
ଆଜ୍ଞା, ଆପଣ ଏମବିସି ଥାଉ ଆପଣଙ୍କ ପାଖେ କି ଓଟିଭି ଥାଉ, ତାଙ୍କୁ ଆଗ ବାଜିବ ଆପଣଙ୍କର ସାଟିସ୍ଫାଏ। ଆଉ ରହିଲା ଆପଣଙ୍କର ଆଡଭର୍ଟାଇଜ କଥା। ଆଡଭର୍ଟାଇଜ କଥା ଆଜ୍ଞା, ଆପଣ ଓଡ଼ିଶା TV, I mean OTV, Kanak TV, News 18 Odia, News 7 ବର୍ଷକୁ 5 ଲକ୍ଷ ନେଲେ ତାଙ୍କ ପ୍ରତିନିଧିକୁ ସାଙ୍ଗେ ସାଙ୍ଗେ ଆଉଟ୍ କରାଯାଏ। ଏ କଥା ଆପଣ ଜାଣିଛନ୍ତି କି ନାହିଁ? ଆମେ ଖାଲି 500 ଟଙ୍କା ମାଗୁଛୁ ଆମ ଟିମ୍, I mean, ଆଉ ସେମାନେ 5 ଲକ୍ଷ ଟଙ୍କା ମାଗୁଛନ୍ତି ଇୟରଲି। ସେମାନେ କେମିତି ମ୍ୟାନେଜ କରୁଛନ୍ତି? ଫାର୍ଷ୍ଟ ଆପଣ ଫିଲ୍ଡରେ ଆପଣଙ୍କ ଇମେଜ କ୍ରିଏଟ କରନ୍ତୁ, ଆପଣଙ୍କୁ ଲୋକ ପରିଚୟ ସହିତ ଜାଣିବେ ଓଡ଼ିଶା ଭିଜନ ଟିଭି ଭଲ ଚ୍ୟାନେଲ, ଆଉ ତାଙ୍କୁ ଆଡଭର୍ଟାଇଜ ଦେବା। ସେମାନଙ୍କୁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ସେମାନେ ବର୍ଷକୁ 5 ଲକ୍ଷ ଟଙ୍କା ଆଡଭର୍ଟାଇଜ ନଦେଲେ ଯିଏ ବି ହେଉଥାଉ, ଯେଡ଼େ ବଡ଼ ପ୍ରତିନିଧି ହେଉଥାଉ, ତାଙ୍କୁ ଆଉଟ୍ କରନ୍ତି ସେମାନେ। ଆଉ ସାର୍ କହୁଛନ୍ତି ଆମକୁ ଖାଲି 500 ଟଙ୍କାର ଆଡଭର୍ଟାଇଜ ମାଗୁଛନ୍ତି, କଣ ବଡ଼ କଥା କି ସେଟା? ଆପଣ ଚିନ୍ତା କରନ୍ତୁ।
ସାର୍ ଦେଖନ୍ତୁ, ସାପଟା ଜୀବଟା ଛୋଟ ହେଲେ ବି ନା ତାର ବିଷ ବେଶୀ ଅଛି, ବୁଝିଲେ?
ହଁ ଆଜ୍ଞା,
ଆଉ ହାତୀ ଯେତେବେଳେ ଯୋଉଠି ପାରେଇ ଯିବ ନା, ତା ହାବାରେ ବି ଅଛି।
ଆପଣଙ୍କ ବ୍ଲକ କିମ୍ବା ଜିଲ୍ଲାରେ ଆପଣଙ୍କ ଇମେଜ କ୍ରିଏଟ କରନ୍ତୁ ଫାର୍ଷ୍ଟ।
କାରଣ ସେମାନେ ହଉଛନ୍ତି ୱେବ୍ ଚ୍ୟାନେଲ।
ୱେବର ଭ୍ୟାଲୁ ନାହିଁ କି?
ନା, ଦେଖନ୍ତୁ ସାର୍,
ମୁଁ ଏଇଠି ଥିବି ଆଉ ଜିଲ୍ଲାପାଳ ଏଠି ଆସିବ ଏଇଟାକୁ ଭୁବନେଶ୍ୱରକୁ। ମୁଁ ଏଇଠି ଥିବି, ମୁଁ ଚ୍ୟାଲେଞ୍ଜ କରୁଛି ଏବେ ବି ଜିଲ୍ଲାପାଳ ଆସିବେ, କାରଣ ଆମେ ଚତୁର୍ଥ ସ୍ତମ୍ଭ।
ଦୁନିଆରେ।
ଆପଣମାନେ ବୁଝିନଥିବେ ଚତୁର୍ଥ ସ୍ତମ୍ଭ ମାନେ କଣ। ଆପଣ ପଢନ୍ତୁ, ଇଣ୍ଡିଆନ କନଷ୍ଟିଟ୍ୟୁସନ ପଢନ୍ତୁ, ଭାରତୀୟ ସମ୍ବିଧାନ ପଢନ୍ତୁ। ହଁ, ରାଇଟ।
ସାର୍, ଆପଣ
ସେଟା ଚ୍ୟାନେଲ ଛୋଟ କିମ୍ବା ବଡ ନୁହେଁ। ଗୋଟେ ଜଣଙ୍କର ଚ୍ୟାନେଲ ନଥାଇକି ସେ ଏତେ ପପୁଲାର ଆପଣ ୟୁଟ୍ୟୁବରେ ଦେଖିପାରୁଥିବେ। ଆପଣ କାହିଁକି ଓଡ଼ିଶା ଭିଜନ ଟିଭିରେ ରହିକି ପପୁଲାର ହେବେନି?
ସାର୍।
ଶୁଣନ୍ତୁ, ଆପଣଙ୍କର ଅଭିଯୋଗ ଯୁକ୍ତିଯୁକ୍ତ ଅଛି, ତାକୁ ସଲ୍ଭ କରିବା। ଆମେ ଅଫିସକୁ ଯିବା, ଏଇଟା ଟାଇମ୍ ପାଖେଇ ଆସିଲାଣି, ଆମେ କାର୍ଯ୍ୟକ୍ରମ ସରାଇଦେବା। ନାଇଁ, ପରେ ପରେ ଅଫିସ। ଆଉ କିଛି କାହାର ଅଭିଯୋଗ ନାହିଁ?
ସାର୍।
ଆଉ ସାର୍ ଫାର୍ ନାହିଁ ତ?
ସାର୍।
ଜୟ, ଆଉ ସାର୍ ନାହିଁ?
ସାର୍, ଆଡଭର୍ଟାଇଜ ସାର୍ ସେଟା ଗୋଟେ ମିଳିବ ଆମ ସାର୍।
ଅଫିସକୁ ଯିବା।
ଧନ୍ୟବାଦ ଯୁଧିଷ୍ଠିର ବାବୁ, ଆପଣ ବହୁତ ପ୍ରେରଣା ଦେଲେ, ଅଶେଷ ଅଶେଷ ଧନ୍ୟବାଦ। ତ ମୁଁ ବର୍ତ୍ତମାନ ଅନୁରୋଧ କରିବି ଓଡ଼ିଶା ଭିଜନ ଟିଭିର ଚେୟାରମ୍ୟାନ୍ ସୋମନାଥ ପଟ୍ଟନାୟକ ସାର୍ଙ୍କୁ, ସିଏ ଆସି ସଂକ୍ଷେପରେ ଦୁଇ ପଦ ବକ୍ତବ୍ୟ ରଖିବେ।
ମାନଙ୍କର ଆଉ କିଛି କହିବାର ନାହିଁ, ସମସ୍ତେ ନିଜ ଭାଇ, ନିଜ ମତେ ସମ୍ମାନ କରିଦେଲେ ଯେ ଆମ ବାପା ଭଳିଆ, କିନ୍ତୁ ସିଏ ନୁହଁ, ମୋଠୁ ବଡ଼ ବି ଅଛନ୍ତି। ଆପଣମାନଙ୍କର ସଂସ୍କାର ଆଉ ଯେମିତି ଚଳେଇବେ, ବାସ୍ ଖାଲି କହିବେ କୋଉଠି ଭୁଲ ଅଛି କଣ ଅଛି, ମତେ ଖାଲି କହିବେ ସାର୍ ଏଇଟା ଟିକେ ଭୁଲ ହେଲା, ତାକୁ ମୁଁ ଠିକ କରିବି। ଆଉ ତାଠୁ ଅଧିକା କିଛି ଛାଡ଼ି ଦେଇଛି ସମସ୍ତ ଉପରେ, ସବୁ ଜିଲ୍ଲା ସମସ୍ତ ଉପରେ ମୁଁ ଛାଡ଼ିଦେଲି। ବାସ୍, ଆସିକି ବହୁତ ବହୁତ ଧନ୍ୟବାଦ। ଆସିଛନ୍ତି କାହିଁ ମତେ ଏତେ ଆସେନି, ଜାଣିଛନ୍ତି ଭଲରେ ନା, ମୁଁ କେବେ ଫୋନରେ ବି କଥା ହେଇପାରେନି କି କାହା ସହିତ କିଛି ହୁଏନି। ବାସ୍ ଖାଲି କହିବି ଜଏନ୍ କର, ଆସ, କାମ ଦରକାର ମତେ। ଆମ ଆଡୁ ଭୁଲ ବହୁତ ଥର ହେଇଛି ବହୁତ କିଛି, ଆଉ ତାର କାରଣ ବି ସବୁ ମୁଁ ସ୍ପଷ୍ଟ କହିଦେଇଛି ଆଗରୁ ବି ଯେ କଣ ପାଇଁ ହଉଛି। ତଥାପି ବର୍ଷେ ଉପରେ ମୁଁ ବହୁତ କଷ୍ଟରେ ଭିଡ଼ିକି ଆଜି ଠିଆ କରିଛି। ମତେ ବହୁତ ଖୁସି ଲାଗୁଛି ସମସ୍ତେ ଆସିକି ଅଛନ୍ତି ମୋ ପରିବାର। ମତେ ଆଜି ସତରେ ବହୁତ ନିଜକୁ ଲାଗିଲା ଯେ ମୁଁ ଗୋଟେ ଆଜି 100 ଜଣ ମୋ ପଛରେ ଅଛନ୍ତି, ସେଇଟା ହିଁ ସବୁଠୁ ବଡ଼ ଜିନିଷ, ଆଉ କିଛି ନାହିଁ। ଆଉ ରଖୁଛି, ଶୀଘ୍ର ଆମେ ଏଇଟା ପ୍ରୋଗ୍ରାମଟା ସାରିକି ସମସ୍ତଙ୍କୁ ଦେଇଦେବା ଆଗେ ସାର୍ଟିଫିକେଟ। କାହିଁକି ଆଉ କିଛି କହିବାର ନାହିଁ, ବାସ୍ ସମସ୍ତେ ଭଲରେ ରହନ୍ତୁ ଆଉ କାମ କରିକି ମତେ ନ୍ୟୁଜ୍ ସବୁ ଦିଅ ଶୀଘ୍ର ଭଲ ଭଲ। ମୋର ଖାଲି ଛାଡ଼ିବାର ଅଛି ଶୀଘ୍ର ନ୍ୟୁଜ୍, ଏଇ ଗୋଟେ କାମ। ବସିକି ମୁଁ ନିଜେ ଶିଖିଲି, ବାଧ୍ୟ ହେଇକି ଏଡିଟିଂ ଶିଖିଲି, ସବୁ ଶିଖିଲି କେମିତି ନ୍ୟୁଜ୍। ଫୋନ୍ କଲେ ସାର୍ ମୋର ବ୍ରେକିଂ, ସାଙ୍ଗେ ସାଙ୍ଗେ ବ୍ରେକିଂ, ସାର୍ ମୋର ସ୍ପେଶାଲ, ସାଙ୍ଗେ ସାଙ୍ଗେ ସ୍ପେଶାଲ। ବାସ୍ ଏତିକି ମୋ କାମ, ଆଉ ଇଏ ହିଁ କରିବି, ଆଉ କିଛି ମୋର ଦରକାର ନାହିଁ ୟାଠୁ ଅଧିକା।
ସାର୍ ନମସ୍କାର।
ଦାୟିତ୍ୱ ଦେଇଦେଇଛି ସମସ୍ତଙ୍କୁ, ଆଉ କଣ ପାଇଁ ସେଇପାଇଁ ତ ସମସ୍ତଙ୍କୁ ଜିଲ୍ଲା ୱାଇଜ ଦାୟିତ୍ୱ ଦେଇଦେଲି, ବ୍ୟୁରୋ ହେଡ୍ ବନେଇଦେଲି।
ଆଉ ଆଉ
ବାସ୍ ସେମାନେ କେମିତି ଚଳେଇବେ ସେଇଟା ମତେ ଖାଲି ଆପଣମାନେ କହିବେ ଯେ କୋଉଠି ଭୁଲ ରହିଲା କି କିଏ କଣ କଲା, ଆଉ କିଛି ନାହିଁ। ଆଉ ଭାଇ ଭାଇ କେବେ ଝଗଡ଼ା କରନ୍ତିନି, ଗ୍ରୁପରେ କେବେ ଝଗଡ଼ା କରିବେନି, ଖୁସିରେ ସବୁ ଗପିବେ, ସେତିକି ତ ଖୁସି।
ସାର୍ ନମସ୍କାର। ଯାହା ହଉ, ଆପଣ ବକ୍ତବ୍ୟ ରଖିଥିଲେ, ବହୁତ ସୁନ୍ଦର ଲାଗିଲା। ଆଉ ମୁଁ ଗୋଟେ କଥା ଭୁଲି ଯାଇଥିଲି ଯେ ମୋର ଆସିବା ପୂର୍ବରୁ ମୁଁ କହିଥିଲି ଯେ ତିନିଟା ଡିଷ୍ଟ୍ରିକ୍ଟ ପାଇଁ ଜଣେ ଜଣଙ୍କୁ ଗୋଟେ ବ୍ୟୁରୋ ଦାୟିତ୍ୱ ଦେବା। ଏଇଟା ମୁଁ ଆସିବା ପୂର୍ବରୁ ଫୋନ ମାଧ୍ୟମରେ ଜଣେଇଥିଲି। ତ ଏବେ ତ ସମୟ ଅଭାବ ହେଇଗଲାଣି, ଅଫିସରେ ଗଲେ ଆମେ ଗୋଟେ ଡିସ୍କସନ୍ କରିବା, ବସିବା ଯେ ଆପଣଙ୍କର ଏରିଆର ଧରନ୍ତୁ ତିନିଟା ଡିଷ୍ଟ୍ରିକ୍ଟର ଆସିଛନ୍ତି ସମସ୍ତେ, ସମସ୍ତେ ସିଲେକ୍ସନ କରିବେ ଯେ ୟାଙ୍କୁ ଯଦି ଗୋଟେ ଦାୟିତ୍ୱ ଦିଆଯାଏ, ସିଏ ତିନିଟା ଡିଷ୍ଟ୍ରିକ୍ଟର ସମ୍ଭାଳିବେ। ମୁଁ ଜଣେ ଲୋକ 30ଟା ଜିଲ୍ଲାର 100ଟା ରିପୋର୍ଟରରୁ ଫୋନ ଆଟେଣ୍ଡ କରିପାରିବି କି? ଚିନ୍ତା କରନ୍ତୁ ମୋ ପେସେନ୍ସ କେତେ। ତଥାପି ମୁଁ ଆଟେଣ୍ଡ କରୁଛି, ଘଣ୍ଟା ଘଣ୍ଟା କଥା ହଉଛି। କଲ୍ ଗୋଟେ ୱେଟିଂ ଥିବ, ତାକୁ ଆଉ ଥରେ କଲ୍ କରିବି, ବୁଝିପାରିଲେ କି ନାହିଁ? ମୁଁ ସଙ୍ଗେ ସଙ୍ଗେ ତ ତେଣୁକରି ଅଫିସରେ ଗଲେ ଡିସ୍କସନ୍ କରିବା ଯେ ତିନି ତିନିଟା ଡିଷ୍ଟ୍ରିକ୍ଟର ଗୋଟେ ବ୍ୟୁରୋ ହେଡ୍ ରହିବେ। ଏ ହେଉଛି ସିଷ୍ଟମ ଭିତରେ ଗତି କଲେ କଣ ହବ, ଆମର ଯୋଉ ସ୍ୟାଟେଲାଇଟ ତ ହେଇଯାଉଛି, ଏଇଟା 100% ମୁଁ ଚ୍ୟାଲେଞ୍ଜରେ ଆସିଛି। ମେଟ୍ରୋ ଟିଭିରୁ ମୁଁ ଚ୍ୟାଲେଞ୍ଜରେ ଆସିଛି। ମେଟ୍ରୋ ଟିଭି ବନ୍ଦ ହେଇଗଲାଣି ଏବେ, ମେଟ୍ରୋ ଟିଭିରେ ନ୍ୟୁଜ୍ ନାହିଁ, ଖାଲି ବ୍ରେକିଂ ବଜେଇ ଛାଡୁଛନ୍ତି, ବ୍ରେକିଂ ବଜେଇ ଛାଡୁଛନ୍ତି। ମେଟ୍ରୋର ଷ୍ଟାର୍ଟିଂରୁ ଜନ୍ମ ସାର୍, ଆମେ ଜଏନ୍ କରିଥିଲି,
7 ନମ୍ବର ଲିଷ୍ଟରେ ମୁଁ ଜଏନ୍ କରିଥିଲି ମେଟ୍ରୋରେ। ତ ମୁଁ ମେଟ୍ରୋ ଛାଡ଼ିକି ଆସିବାର ଉଦ୍ଦେଶ୍ୟ ହେଲା ଏଇଆ, ମୁଁ ଗୋଟେ ଚ୍ୟାଲେଞ୍ଜ ନେଇକି ଆସିଛି ଯେ ଓଡ଼ିଶା ଭିଜନ ଟିଭି ପର୍ଦ୍ଦାରେ ଲୋକ ଦେଖିବେ। ଆଇଦର ଘଣ୍ଟାଟେ ଦେଖନ୍ତୁ କି 2 ଘଣ୍ଟା ଦେଖନ୍ତୁ, ଚ୍ୟାଲେଞ୍ଜ ଏଇଟା ମୋ। ତ ଅଫିସରେ ଡିସ୍କସନ କରିବା, ଆପଣମାନେ ନିଜ ନିଜ ଭିତରେ ଡିସ୍କସନ କରିବେ ଯେ କାହାକୁ ତିନିଟା ଜିଲ୍ଲାର ଦାୟିତ୍ୱ ଦେଲେ ସମସ୍ତେ ତାଙ୍କ କଥାକୁ ଗ୍ରହଣ କରିବେ। ହେଲା କାହିଁକି ଦେଖନ୍ତୁ, 30ଟା ଜିଲ୍ଲାର 10 ଜଣଙ୍କୁ କଣ୍ଟାକ୍ଟ କଲେ ମୋ କଣ୍ଟାକ୍ଟ ଶେଷ। ସିଏ ତାର 50-60 ଲୋକଙ୍କ କଥା ବୁଝିବେ କି 10 ଲୋକଙ୍କ କଥା ବୁଝିବେ। ସବୁବେଳେ ତ ସମସ୍ୟା ସମସ୍ତଙ୍କର ସମସ୍ୟା ହୁଏନି, ଆଉ ସମସ୍ୟା ବେଳେ ଆମେ ଅଛୁ, ଟେନସନ ନାହିଁ। କାହିଁ ଯାଜପୁର କେସଟା କ'ଣ ହେଲା? 8 ଦିନ ଭିତରେ ତାର ବେଲ ମିଳିଲା। 27 ଜଣ ତା ନାଁରେ ଏଫଆଇଆର ଦେଇଥିଲେ, 27 ଜଣ ଏଫଆଇଆର ଦେଲେ କେମିତି? ଉପେନ୍ଦ୍ର ପାଣି ଅଛନ୍ତି ଏଠି ବସିଛନ୍ତି ସାମ୍ନାରେ। ଯାଜପୁର ଜିଲ୍ଲା କେସଟାକୁ ମୁଁ ଏସପି କୁ ଫୋନ କରିଛି, ଆଇଆଇସି ଫୋନ କରିଛି, ସେ ସମ୍ପୂର୍ଣ୍ଣ ଭୂମିକା ନିଭେଇଛନ୍ତି। ଉପେନ୍ଦ୍ର ପାଣି କମ କଷ୍ଟ କରିନାହାନ୍ତି। ଆଉ କିଛି ଲୋକ ଆସିନାହାନ୍ତି, ଲାଜରେ ଆସିନାହାନ୍ତି, କହିବି ନାହିଁ ସେଗୁଡ଼ା କଥା। ହେଲା, ମୁଁ ଏମିତି ଦେଇଛି ସେମାନଙ୍କୁ, ସେମାନେ ଲାଜରେ ମୋ ସାମ୍ନାକୁ ଆସିବେନି। ମୁଁ କିନ୍ତୁ ଟିକେ ରଖ ଲୋକ, ଆଉ ଭଲ ବେଶୀ ଭଲ, ଖରାପ ବେଶୀ ଖରାପ। ଆଜ୍ଞା।